ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ।
ଅନୁଭବର କୌଣସି ସିନେମା ଆପଣ ଦେଖିନାହାନ୍ତି?
ନା, ମୁଁ କେବେ ଯାଇନି। ଗୋଟିଏ ସିନେମା ହୁଏତ ତାଙ୍କ ସହିତ ମୁଁ କରିଥିଲି, ସେଇଟା ବି ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଥିରେ ସେ ମୋର ମାନେ ସେଟ୍ ଉପରେ ବହୁତ ବଡ଼ ହଙ୍ଗାମା ବି ହେଇଥିଲା। ପ୍ଲସ୍ ଗୋଟେ ଗୀତରେ ମୋତେ ତାଙ୍କ ସହିତ ଅଭିନୟ କରିବାର ଥିଲା, ସେ ଗୀତଟିରୁ ମୋତେ ବଞ୍ଚିତ କରାଯାଇଥିଲା। ପ୍ରଥମ ଆଲବମ୍ ତ ମୋର ରିଲିଜ୍ ହେଇନି, କିନ୍ତୁ ଏବେ ବି ସେ ଆଲବମ୍ଟି ମୋ ହୃଦୟରେ ଅଛି। ସେଇ ଯେଉଁ ଆଲବମ୍ର କ୍ରେଜ୍ଟା ଆଜି ପର୍ଯ୍ୟନ୍ତ ପୁଣି ଥରେ ସେଇଟା ବୋଧେ କନଭର୍ଟ ହେଇଯାଇଛି ମ୍ୟୁଜିକ୍ ଭିଡ଼ିଓ। କହିବାକୁ ଗଲେ ଆମେ ଯେମିତି ଖୋକ ଭାଇଙ୍କର ଗୀତ ଥିଲା, ସେ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ମନେ ରଖିଛେ, ମନେ ପକଉଛେ ବି। ଅଭିନୟ କେବେ ଶେଷ ହୁଏନି। ଆଉ କଥାରେ ଅଛି ଯେମିତି ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ, ଗୋଟେ ମାନେ ରିଅଲ୍ କଳାକାର କେବେ ବି ବୁଢ଼ା ହୁଅନ୍ତିନି କି ବୁଢ଼ୀ ହୁଅନ୍ତିନି। କାହିଁ ସେ ପୁରୁଣା କଥାକୁ ମୁଁ ଉଠିବାକୁ ବି ଚାହୁଁନି, କାରଣ ବହୁତ ସେଇ ଦିନ ଗୁଡ଼ା ମୋତେ ବହୁତ କଷ୍ଟ ବି ଦେଇ। ଯେବେ ଫାର୍ଷ୍ଟ ସୁଟିଂ କରିଥିଲି ସେ ଟାଇମ୍ରେ 2000 ଟଙ୍କା ଥିଲା। ସେଇଟା 2000 ଟଙ୍କା ମାନେ ମୋତେ ସେଇ ଟାଇମ୍ରେ ଆଜିକା ଡେଟ୍ରେ ମୁଁ ଭାବେ ଯେ ସେଇଟା 20 ଲକ୍ଷ ଟଙ୍କା। ସେ ଗୋଟେ ବର୍ନ କଳାକାର, କାରଣ ତାଙ୍କ ବ୍ଲଡ଼ରେ କଳାକାର ଅଛି, ମାନେ କଳାର ଯାଦୁ ଅଛି ସେ ପୁରା। ଆଜ୍ ଏ ଆକ୍ଟର ପସନ୍ଦ ତ ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ ନା। ତ ମୋର ଚଏସ୍, ମୁଁ ଯେହେତୁ ବହୁତ ଗୁଡ଼ିଏ କାମ କରିଛି ବାବୁସାନଙ୍କ ସହିତ ସେଟ୍ରେ, ତ ମୁଁ ସେଇଟା ବହୁତ ସହଜରେ କାମ କରିଛି। କେବେ ବି କୌଣସି ଜାଗାରେ ମୋତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନି। ବୋଧେ ଆମ ସରକାର 24 ଘଣ୍ଟା ଭିତରେ ଆକ୍ସନ୍ ନିଏ, ନିଜେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନିଅନ୍ତି, କାହାକୁ ବି ଛଡ଼ାଯାଏ ନାହିଁ। ଯେଉଁମାନେ ଦୋଷୀ, ଦୋଷୀକୁ ଉଚିତ ଦଣ୍ଡ ମଧ୍ୟ ମିଳେ। ମୁଁ ମୋ ହଜବେଣ୍ଡକୁ ଫାଷ୍ଟ ପ୍ରପୋଜ କରିଥିଲି, ଯେଉଁଟାକି ସେ କିଛି ଦିନ ପରେ ସେଟାକୁ ଗ୍ରହଣ କରିଥିଲେ। କିଛି ଦିନ ଲାଗିଲା ଯେ ମାନେ ଅଭିନେତ୍ରୀମାନେ ଘର କାମ ଜାଣିନଥିବେ, କିଛି ଜାଣିନଥିବେ, କିନ୍ତୁ ଅଭିନେତ୍ରୀମାନେ ବେଶୀ କାମ ଜାଣନ୍ତି।
ମୋହନ ମାଝୀ ଆପଣଙ୍କୁ ଅପା ଡାକନ୍ତି?
ଆଜ୍ଞା।
ଆପଣଙ୍କ ସିନେମା ମଧ୍ୟ ଦେଖିଛନ୍ତି?
ହଁ, ସିଏ ମୋର ଗୁଡ଼ିଏ ଆଲବମ୍ ଦେଖିଛନ୍ତି। ମୋତେ ନିଜେ କୁହନ୍ତି, ଆପଣଙ୍କର ସେ ଯେଉଁ ପୋଲିସ ବାଲା କ୍ୟାରେକ୍ଟର ଆପଣ କରିଥିଲେ ବିଦୁସ୍ମିତା ଅପା, ବହୁତ ବଢ଼ିଆ ଲାଗେ, ମୁଁ ଦେଖିଛି।
ତ କେମିତି ଲାଗେ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ?
ନିଶ୍ଚୟ, ସେ ଆଜି ବି ହିରୋ, ଆଜି ବି ସୁପରଷ୍ଟାର ଯଦି କୁହାଯିବ, ତାଙ୍କୁ ହିଁ କୁହାଯିବ।
ଆଲବମ୍ ଜଗତରୁ ଚଳଚ୍ଚିତ୍ର ଜଗତ, ସବୁଆଡ଼େ ତାଙ୍କ ଅଭିନୟ ସମସ୍ତଙ୍କୁ କିମିଆ କରିଛି। ତାଙ୍କୁ ମଧ୍ୟ ଆଲବମ୍ ଜଗତର ରାଣୀ ବା ଆଲବମ୍ ଜଗତର କୁଇନ୍ କୁହାଯାଏ। ଅନେକ ଟ୍ରେଣ୍ଡିଂ ଆଲବମ୍ର ସେ ନାୟିକା। ଯଦି କିଛି ଆଲବମ୍ର କଥା ଆମେ କହିବା, ତାଙ୍କ ସେଇ ଆଲବମ୍ ଏବେ ବି ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ଗୁଞ୍ଜରିତ ହେଉଥିବ। ତାଙ୍କ ଆଲବମ୍ ଭିତରେ ସୁନ୍ଦର ଆଲବମ୍ ଗୁଡ଼ିକ ହେଲା ରୂପା ବଗିଚାରେ ତୁ ସୁନାର ଫୁଲ, ଆଖି ସେକି ଆଖି, ଯଦି ନିଦ ନିହାତି ଲାଗେ ଅଧା ରାତିରେ। ଖାଲି ଆଲବମ୍ କଥା ନୁହେଁ, ଅନେକ ସିନେମାରେ ମଧ୍ୟ ଆପଣ ତାଙ୍କୁ ଦେଖିଥିବେ। ଅନେକ ଆଇଟମ୍ ଡ୍ୟାନ୍ସ ମଧ୍ୟ ସେ କରିଥିବେ। ଯଦି ଆମେ କହିବା ସେକ୍ସି ବିଲି, ତା ମଧ୍ୟ ତାଙ୍କୁ ଅନେକ ଲୋକପ୍ରିୟତା ଦେଇଛି। ଖାଲି ସେତିକି ନୁହେଁ, ଏବେ ସେ ରାଜନୀତିରେ ମଧ୍ୟ ଚମକୁଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ଆଗ ଧାଡ଼ିର ସେ ଏବେ କର୍ମୀ। ସବୁବେଳେ ଲୋକଙ୍କ ସେବା କରିବା ପାଇଁ ସେ ଭଲ ପାଆନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କ ଜନ୍ମଦିନ ସେ ଅନ୍ଧ ମୂକ ବଧିର ସ୍କୁଲରେ ପାଳନ କରନ୍ତି ଏବଂ ପ୍ରତ୍ୟେକଟି ଜନ୍ମଦିନରେ ସେ ଅନ୍ୟକୁ ସଫଳତା ସାହାଯ୍ୟ ଦିଅନ୍ତି ଏବଂ ସଫଳତାର ଗୋଟେ ହାତ ବଢ଼ାନ୍ତି। ଆଜି ଆମ ସହିତ ଅଛନ୍ତି ଅଲିଉଡ଼ ଚଳଚ୍ଚିତ୍ର ଜଗତର ଜଣେ ଆଲବମ୍ କୁଇନ୍, ଜଣେ ଚର୍ଚ୍ଚିତ ଅଭିନେତ୍ରୀ, ସେକ୍ସି ବିଲି ଭାବେ ଅଲିଉଡ଼ ଜଗତରେ ପରିଚିତ। ସେ ହେଉଛନ୍ତି ବିଦୁସ୍ମିତା ମ୍ୟାଡ଼ାମ୍। ଆମେ ତାଙ୍କ ସହିତ କଥା ହେବା ତାଙ୍କ ରାଜନୀତି ଜୀବନକୁ ନେଇ, ତାଙ୍କ ଆଲବମ୍ ଜଗତକୁ ନେଇ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଓଡ଼ିଆ ସିନେମା କରିବେ କି ନାହିଁ, ଏମିତି ଅନେକ ତଥ୍ୟ ତାଙ୍କ ପାଖରୁ ଆମେ ବାହାର କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ସବୁବେଳେ କହି ଆସେ ବିନ୍ଦାସ, ଭଲ ଅଛି।
ଆପଣ ସବୁବେଳେ ବିନ୍ଦାସ। ଅପା, ଆପଣ ଚଳଚ୍ଚିତ୍ର ଜଗତକୁ ଆସିବେ, ଗୋଟେ ଅଭିନେତ୍ରୀ ହେବେ, କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ବହୁତ ଛୋଟବେଳୁ, ମାନେ ବହୁତ ଛୋଟ ବେଳୁ ହିଁ ମୁଁ ମୋର ଅଭିନୟ ଜଗତ, ମାନେ ଅଭିନୟକୁ ଆରମ୍ଭ କରିଛି। ଯେମିତି ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ କହି ଆସିଛି, କିଛି ପାରିବାରିକ ସମସ୍ୟାକୁ ଦେଖିକି ମୋତେ ଲାଗିଲା ଯେ ମୋତେ କିଛି ପରିବାରକୁ ସାହାଯ୍ୟ ପାଇଁ ମୋତେ କିଛି ଅର୍ଣ୍ଣିଂ କରିବା ଦରକାର, ରୋଜଗାର କରିବା ଦରକାର, ଯେଉଁଟାକି ଛୋଟବେଳୁ ସ୍କୁଲରୁ ମୁଁ ଡ୍ୟାନ୍ସରେ ହଉ, ଫ୍ୟାନ୍ସି ଡ୍ରେସ୍ରେ ହଉ, ସ୍ପୋର୍ଟସରେ ହଉ, ଦୁଇଟା ଲାଇନ୍ ମୋ ପାଖରେ ଥିଲା। କିନ୍ତୁ ମୁଁ ଅଭିନୟ ଜଗତକୁ ପସନ୍ଦ କରିଥିଲି, ଯେଉଁଥିରେ ମୁଁ କିଛି ଲୋକଙ୍କର ପ୍ରଶଂସା ପାଇଲି, କିଛି ଛୋଟ ମୋଟ ଆଲବମ୍ କରିକି ପ୍ରଶଂସା ପାଇଲି। ତାପରେ ତ ଆରମ୍ଭ ହେଇଗଲା ଜର୍ଣ୍ଣି, ଯାହାକି ଆଜି 25 ବର୍ଷ ପାଖାପାଖି ହେଇଗଲାଣି। ତ ଏବେ ପର୍ଯ୍ୟନ୍ତ ଅଭିନୟ ଜାରି ରହିଛି। ସମସ୍ତଙ୍କର ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି।
ଆଚ୍ଛା ଅପା, ଆପଣଙ୍କର ସେଇ ଆଲବମ୍ ଆଜି ବି ସେ ଲୋକପ୍ରିୟତା ହରେଇନି। ଆପଣଙ୍କ ସେ ଆଲବମ୍ର ସେ ସଙ୍ଗ ଆଜି ବି ତା ପ୍ରାସଙ୍ଗିକତା, ଲୋକପ୍ରିୟତା ହରେଇନି। ଯଦି ଆମେ ଦେଖିବା, ରୂପା ବଗିଚାରେ ତ ସୁନାର ଫୁଲ, ଆଖି ସେକି ଆଖି, ଯଦି ନିଦ ନିହାତି ଲାଗେ ଅଧା ରାତିରେ। ଅପା, ପ୍ରଥମ ଆଲବମ୍ଟା କ'ଣ ଥିଲା?
ପ୍ରଥମ ଆଲବମ୍ ତ ମୋର ରିଲିଜ୍ ହେଇନି, କିନ୍ତୁ ଏବେ ବି ସେ ଆଲବମ୍ଟି ମୋ ହୃଦୟରେ ଅଛି, କାରଣ ଗୋଟେ ଶ୍ରୀ ରାଧାଙ୍କୁ ନେଇକରି ଗୋଟେ ଭଜନଟେ ହେଉଥିଲା, ଯେଉଁଥିରେ ମୁଁ ରାଧା ଚରିତ୍ର ନିଭେଇଥିଲି। ତ ସେଥିରେ ସେ ଗୀତଟି ବହୁତ ସୁନ୍ଦର ଥିଲା, କିନ୍ତୁ ବୋଧହୁଏ ସେଇଟା ରିଲିଜ୍ ହେଇପାରିନି କିଛି ସମସ୍ୟା ପାଇଁ, କିନ୍ତୁ ବହୁତ ଭଲ ଲାଗେ। କିନ୍ତୁ ହିଟ୍ ଭିତରେ ଯଦି କହିବେ, ମାନେ ଲୋକଙ୍କ ଆଖିକୁ ବହୁତ ଜଲ୍ଦି ପହଞ୍ଚି ପାରିଲା, ମୁଁ ସେଇଟା କହିବି ନିହାତି। ସେଇଟା ଅଡ଼ିଓର ବି ହିଟ୍ ଥିଲା। ଅଭିନୟ ସୁଟିଂ ତ ସେଇ ଟାଇମ୍ରେ ଏତେ ପ୍ରପରଲି ହେଇପାରୁନଥିଲା, କିନ୍ତୁ ବହୁତ ଭଲ ଲାଗିଥିଲା ଲୋକମାନଙ୍କୁ। ଆଜି ବି ସେଇଟା ରିମେକ୍ରେ ବି ହେଇଗଲାଣି, ଯେଉଁଟାକି ଚମେଲି ହାଏ ହାଏ। ତ ସେଇଟା ମୋତେ ସବୁଠୁ ବେଶୀ ଲୋକପ୍ରିୟତା ଦେଇଥିଲା। ତାପରେ ପରେ ମୋତେ ସମ୍ବଲପୁରୀ ହିଟ୍ ଗୀତ ବହୁତ ମିଳିଛି।
ଆଚ୍ଛା, କିନ୍ତୁ ରୂପା ବଗିଚାରେ ତୁ ସୁନାର ଫୁଲ, ସେଟା ଅଲଗା ଟାଇପ୍ର ଗୋଟେ ସଙ୍ଗ ଥିଲା। ଆଜି ବି ସମସ୍ତେ ସେ ଗୀତରେ ଗୁଣଗୁଣାନ୍ତି ଏବଂ ରିଲ୍ସ କରନ୍ତି। ଆମେ ସାକ୍ଷାତକାର ଆହୁରି ଆରମ୍ଭ କରିବା, କିନ୍ତୁ ଆପଣଙ୍କ ମୁହଁରୁ ସେ ଗୀତଟା ଟିକେ ଶୁଣିବା।
ନା।
ରୂପା ବଗିଚାରେ ତ ଗୋଟେ ଧାଡ଼ି ଦର୍ଶକମାନଙ୍କ ପାଇଁ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ।
ବହୁତ ବହୁତ ଧନ୍ୟବାଦ ଅପା। ଅପା, ଆପଣ ଆଲବମ୍ ଜଗତରେ ଗୋଟେ କୁଇନ୍, ରାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଆଲବମ୍ ଟ୍ରେଣ୍ଡିଂ।
ରାଣୀ ବହୁତ ଅଛନ୍ତି, ମୁଁ ଏକଲା ନୁହଁ। ଆଲବମ୍ ଜଗତରେ ବହୁତ ରାଣୀ ଅଛନ୍ତି, ବହୁତ ଜଣ। ମୋ ସମୟରେ ଯେଉଁ ଟାଇମ୍ରେ ଆଲବମ୍ ଚାଲିଥିଲା, ବହୁତ ଜଣ ଯେଉଁମାନେ ବି ଅଭିନୟ କରିଛନ୍ତି ସେଇ ଫେଜ୍ରେ, ମୁଁ କହିବି 2004ରୁ ନେଇକିରି 2010 ପର୍ଯ୍ୟନ୍ତ ସମସ୍ତେ ବହୁତ ନାଁ କମେଇଛନ୍ତି। ସ୍ୱର୍ଗତ ଦୀପା ସାହୁ, ସିଏ ବି ବହୁତ ନାଁ କମେଇଛନ୍ତି। ବହୁତ ଜଣ ନାଁ କମେଇଛନ୍ତି। ମୁଁ ଏକଲା ନୁହଁ। ସେ ଏକଲା ଶ୍ରେୟ ନେବାକୁ ମୁଁ ଚାହୁଁନି।
ଅପା, ଯେଉଁ ଆଲବମ୍ ଅନେକ ହିରୋକୁ ସୃଷ୍ଟି କରିଛି, ଯଦି ଆଜିକା ଦୁନିଆର ଯଦି ଟ୍ରେଣ୍ଡିଂ ହିରୋ ଆଲବମ୍ ଜଗତରୁ ସେମାନଙ୍କର ଜନ୍ମ, କିନ୍ତୁ ସଡନ୍ ଆଲବମ୍ ଜଗତ ବନ୍ଦ ହେଇଗଲା, କାହିଁକି ଅପା?
ସେଥିପାଇଁ ମୁଁ ବହୁତ ଦୁଃଖିତ। ଗୋଟିଏ ସମୟରେ ମାନେ ପଶ୍ଚିମ ଓଡ଼ିଶାର ବହୁତ ପ୍ରଡ୍ୟୁସର ମନ ବଳେଇଥିଲେ ଗୀତ କରିବା ପାଇଁ, ଆଉ ବହୁତ ପଶ୍ଚିମ ଓଡ଼ିଶା ଗୀତ ମାନେ ହେଉଥିଲା, ସୁଟିଂ ହେଉଥିଲା, ଅଧା ଅଧା ଦିନ ମୁଁ ପଶ୍ଚିମ ଓଡ଼ିଶାରେ ରହିଯାଉଥିଲି ସୁଟିଂ ପାଇଁ। ତ ସେଇ ଯେଉଁ ଆଲବମ୍ର କ୍ରେଜ୍ଟା ଆଜି ପର୍ଯ୍ୟନ୍ତ ପୁଣି ଥରେ ସେଇଟା ବୋଧେ କନଭର୍ଟ ହେଇଯାଇଛି ମ୍ୟୁଜିକ୍ ଭିଡ଼ିଓକୁ, କିନ୍ତୁ ସେଇଭଳି ଗୀତ ମାନେ ସେଇଭଳିଆ ନାଁ କମେଇ ପାରୁନାହିଁ। ଭଲ ଭଲ ଗୀତ ଆସୁଛି ଓଡ଼ିଆର। କୌଣସି ଗୀତ ମୁଁ ତ ଏବେ ବି କହିବି, ପ୍ରାଉଡ଼ଲି କହିବି ଯେ ମୁଁ ଗାଡ଼ିରେ ବସିଲେ ଓଡ଼ିଆ ଗୀତ ଲଗେଇଲେ ଶୁଣେ, ଓଡ଼ିଆ ଘରେ ବି ଲଗାଏ, ଓଡ଼ିଆ ଗୀତ ଶୁଣିବାକୁ ପସନ୍ଦ କରେ। କିନ୍ତୁ ସେ ଆଲବମ୍ର କ୍ରେଜ୍ଟା ଯେଉଁଟା ରହିଯାଇଛି ରହିଯାଇଛି ଛାପ, ସେଇଟା ଆଉ ହେଇପାରୁନି ଆଗକୁ। ଆଲବମ୍ଟା ଗୋଟେ ଆଜିକା ଡେଟ୍ରେ ଯଦି ଆପଣ କମ୍ପେୟାର କରିବେ ଫିଲ୍ମ ସହିତ, ସେ ଫିଲ୍ମର ଗୀତ ସହିତ ଆଲବମ୍ର ଗୀତ ସେମିତି ହେଉଥିଲା।
ଆଜ୍ଞା ଅପା, ଆଗେ ଯେଉଁ ଲିରିସିଷ୍ଟ ମାନେ ଥିଲେ, ଯେଉଁ ଆଲବମ୍ ଲେଖୁଥିଲେ, ଆଜି ବି ଆମେ ଆପଣଙ୍କ ସବୁ ଗୀତ ଗାଇପାରିବୁ, କିଛି ନହେଲେ ବି ଦୁଇ ଧାଡ଼ି ଚାରି ଧାଡ଼ି ଗାଇପାରିବୁ। କିନ୍ତୁ ଏବେ ଯେଉଁ ଗୀତ ହେଉଛି, ହୁଏତ ଦିନେ ଦୁଇ ଦିନ ମନେ ରହୁଛି, ତାପରେ ଆମେ ଭୁଲି ଯାଉଛୁ। ଆଗ ଗୀତ ଏତେ ମନେ ରହୁଥିଲା, ଏବେ ବି ହୃଦୟରେ ବାଜୁଥିଲା, ଏବେ ବି ମନରେ ଗୁଞ୍ଜରିତ ହେଉଛି, କିନ୍ତୁ ଏବେକା ଗୀତ ହୁଏତ 4 ଦିନ 5 ଦିନ ମନେ ରହୁଛି, ତାପରେ ଆମେ ଭୁଲି ଯାଉଛୁ। କାହିଁକି?
ନାଇଁ, ମୁଁ ସେଇ କଥା ହିଁ କହିବାକୁ ଚାହିଁବି, କାରଣ ସେଇ ଶବ୍ଦକୁ ନେଇକିରି ଲେଖାଯାଉଥିଲା ଗୀତ। ଏବେ ବି ମୁଁ କହିବିନି ଯେ ଲେଖା ହେଉନି, କିଛିଟା ଗୀତ ବି ବହୁତ ଗୁଡ଼ିଏ ଓଡ଼ିଆ ଗୀତ ଏବେ ବି ହିଟ୍ ହେଉଛି, ଭଲ ଲାଗୁଛି ମଧ୍ୟ। ଟିକେ ଧାରା ଚେଞ୍ଜ ହେଇଛି, ମ୍ୟୁଜିକ୍ର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। କହିବାକୁ ଗଲେ ଆମେ ଯେମିତି ଖୋକା ଭାଇଙ୍କର ଗୀତ ଥିଲା, ସେ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ମନେ ରଖିଛେ, ମନେ ପକଉଛେ ବି ଆଉ ଶୁଣୁଛେ ବି। ବେଳେବେଳେ ମୁଁ ମୋର ନୂଆ ପିଢ଼ି, ଯେମିତିକି ମୋ ଝିଅକୁ ହଉ, କାହାକୁ ବି କୁହେ, ଏସବୁ ଗୀତ ଶୁଣ, ଏ ଗୀତ ସବୁ ପୁରୁଣା ଫିଲ୍ମର ଗୀତ ହଉ। ମୋତେ ତ ଖୋକା ଭାଇଙ୍କର ସବୁ ଗୀତ ବହୁତ ଭଲ ଲାଗେ, ମୁଁ ନିଜେ ବି ଶୁଣେ। ହଁ, ଯଦି ମନରେ କାହାର ବି ପ୍ରଶ୍ନ ଉଠୁଛି, ଯଦି ଆମେ କହିବାକୁ ଚାହିଁବା ଯେ କିଛି କିଛି ଭଲ ଶବ୍ଦକୁ ଯୋଡ଼ିକି ଯଦି ଗୀତ କିଛି ଲେଖା ହେବ, ହୁଏତ ସେଇଭଳିଆ ସମସ୍ତଙ୍କର ମନେ ରହିବ।
ଓକେ ଅପା, ଆପଣ ଆଲବମ୍ ଜଗତରେ ଯେମିତି ଗୋଟେ ହିରୋଇନ୍ ଥିଲେ, ଚୁଲବୁଲି ନାୟିକା ଥିଲେ, କିନ୍ତୁ ସିନେମା ଜଗତରେ ଆପଣ ଅଧିକ ଫିଲ୍ମରେ ଅଭିନେତ୍ରୀ ବା ନାୟିକା ହେଲେ ପାଇଲେ ନାହିଁ। ଆପଣଙ୍କୁ କେଉଁଠି ନା କେଉଁଠି ଏକ୍ସପ୍ଲୋର କରାଗଲାନି, ଆପଣଙ୍କ ଉପରେ ଟିକେ ଇନଜଷ୍ଟିସ୍ ହେଇଛି କି? ଆପଣଙ୍କୁ ଏକ୍ସପ୍ଲୋର କରାଯାଇଥିଲା, ଆପଣ ଅନେକ ଫିଲ୍ମର ଏବେ ବି ଅଭିନେତ୍ରୀ ହେବାର ଆପଣଙ୍କ ପାଖରେ ସେ ଦକ୍ଷତା, ସେ ସ୍କିଲ୍ ଅଛି, ଆପଣ ଜଣେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍। କେଉଁଠି ନା କେଉଁଠି ଆପଣଙ୍କ ଉପରେ ଟିକେ ଇନଜଷ୍ଟିସ୍ ହେଇଛି, ଆପଣଙ୍କୁ ଅଧିକ ଏକ୍ସପ୍ଲୋର କରାଗଲାନି?
ମୋତେ କାହାକୁ ଦୋଷ ଦେବାକୁ ଜମା ବି ଭଲ ଲାଗେନି, କାରଣ ଆପଣମାନଙ୍କର ସବୁବେଳେ ଥାଏ, ଆପଣ ଯାହା ଲେଖା ଥିବ ଭାଗ୍ୟରେ, ଯେତିକି କାମ କର୍ମ ଥିବ ତମ ନିଜକୁ ମିଳିବା ପାଇଁ, ସେତିକି ହିଁ କାମ ମିଳିବ। କିନ୍ତୁ ମୁଁ ବହୁତ ଗର୍ବିତ, ମୋ ମାଆର ଆଶୀର୍ବାଦ ମୋ ସାଙ୍ଗରେ ଅଛି ଆଉ ମାନେ ଓଡ଼ିଶାବାସୀଙ୍କର ସମସ୍ତଙ୍କ ଆଶୀର୍ବାଦ ଅଛି। ଯଦିଓ ମୁଁ ବହୁତ ଗୁଡ଼ିଏ ଫିଲ୍ମର ନାୟିକା ନ ହେଇଥାଇପାରେ, କିନ୍ତୁ ସେତିକି ଲୋକପ୍ରିୟତା ଅଛି, ଘରେ ଘରେ ଲୋକ ଚିହ୍ନନ୍ତି, ଭଲ ପାଇବା ମିଳେ, ବହୁତ ପ୍ରଶଂସକ ବି ମଧ୍ୟ ଅଛନ୍ତି। ସେତିକି ମୋର ଭାଗ୍ୟରେ ଥିଲା ବୋଲି ମୁଁ ଭାବେ ଯେ ସେତିକି ଅଛି ବାସ୍। ତ ଅଧିକ ହୁଅ, ହଁ, ଠିକ୍ ଅଛି। ମୁଁ ଗୋଟେ ଏମିତି କଳାକାର ଯେ ଯେକୌଣସି ଚରିତ୍ର ମୋତେ ମିଳିବ, ମୁଁ ତାକୁ ନିଭେଇ ପାରେ। ମୁଁ ସବୁ ପ୍ରକାର ଚରିତ୍ରକୁ ଏକ୍ସପ୍ଲୋର କରିଛି ମଧ୍ୟ।
ଆଜ୍ଞା। କିନ୍ତୁ ଆପଣଙ୍କୁ ନେଇ ଅନେକ ସିନେମା କରାଯାଇ ପାରିଥାନ୍ତା। ଆପଣଙ୍କର ଅଭିନୟର ଭୋକ କୋଉଠି ନା କୋଉଠି ଟିକେ ସେମାନେ ବୁଝିପାରିଲେ ନାହିଁ ପ୍ରଡ୍ୟୁସର।
ଏବେ ବି ଶେଷ ହେଇନାହିଁ କିଛି। ଅଭିନୟ କେବେ ଶେଷ ହୁଏନି। ଆଉ କଥାରେ ଅଛି ଯେମିତି ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ। ଗୋଟେ ମାନେ ରିଅଲ କଳାକାର କେବେ ବି ବୁଢ଼ା ହୁଅନ୍ତିନି କି ବୁଢ଼ୀ ହୁଅନ୍ତିନି। ତ ଏବେ ତ ଆପଣମାନେ ବଲିଉଡ଼ରେ ବି ଦେଖୁଥିବେ, ବହୁତ ସିନିୟର ପୁରୁଣା ହିରୋ ହିରୋଇନ୍ ମାନେ ବି ଲିଡ୍ ରୋଲରେ ଆସୁଛନ୍ତି। ସେମିତି କିଛି ସମୟ ଯାଇନାହିଁ। ମୋତେ ସେମିତି ଯଦି ସୁଯୋଗ ମିଳିବ ଭଲ ଚରିତ୍ରକୁ ନେଇକରି ସିନେମା କରିବା ପାଇଁ, ତ ନିଶ୍ଚୟ କରିବି।
ଓକେ ଅପା, ଆପଣ ମଝିରେ 2008ରୁ 2011-12 ଟିକେ ସିନେମା ଲାଇନ୍ରୁ, ଚଳଚ୍ଚିତ୍ର ଜଗତରୁ, ଆଲବମ୍ ଜଗତରୁ ଦୂରେଇ ଗଲେ। କ'ଣ ହେଇଥିଲା ଅପା? କାହିଁକି ଆପଣଙ୍କ ଭଳି ଜଣେ ଅଭିନେତ୍ରୀ, ଲୋକ ଯାହାକୁ ଚାତକ ପରି ଚାହିଁ ବସନ୍ତି ଟିଭି ଖୋଲି ଦେଖିବା ପାଇଁ, ସେ କାହିଁକି ଏମିତି 3-4 ବର୍ଷ ଦୂରେଇ ଗଲେ?
କାହିଁ ସେ ପୁରୁଣା କଥାକୁ ମୁଁ ଉଠେଇବାକୁ ବି ଚାହୁଁନି, କାରଣ ବହୁତ ସେଇ ଦିନ ଗୁଡ଼ା ମୋତେ ବହୁତ କଷ୍ଟ ବି ଦେଇଛି। ମୁଁ ଆଉ ଚାହୁଁନି ବାର ବାର ସେଇଟାକୁ ଲୋକଙ୍କ ସାମ୍ନାରେ ଆଣିକିରି ସେଟା ଗୋଟେ ସିମ୍ପାଥି ନେବାର ମୋର କୌଣସି ମାନେ ଇଚ୍ଛା ବି ନାହିଁ। ସେମିତି କିଛି ଘଟଣା ଘଟି ଯାଇଥିଲା, ଯେଉଁଥିପାଇଁ ମୁଁ ସେଇ ଟାଇମ୍ରେ ମଧ୍ୟ ଚାରି ପାଞ୍ଚଟା ଫିଲ୍ମ ସାଇନ୍ କରିଥିଲି, ଯେଉଁଟା ମୁଁ କରିପାରି ନାହିଁ। ଗୋଟେ ହିରୋଇନ୍ର ଗୋଟେ ସମୟ ଥାଏ, ପିକ୍ ଟାଇମ୍ ଥାଏ, ଯେଉଁ ଟାଇମ୍ରେ ମାନେ ବଢ଼ିଆ ବଢ଼ିଆ ସିନେମା ମିଳେ। ମୋତେ ବି ମିଳିଥିଲା। ଚାଲନ୍ତୁ, ଯାହା ହେବାର ଥିଲା ହେଲା। ମୁଁ କିନ୍ତୁ ମୋତେ ଲାଗେ ଯେ ମୁଁ ଯାହା କରିଛି, ମୋ ଦ୍ୱାରା ଭଗବାନ ଯାହା କରେଇଛନ୍ତି, ସେଇଟା ହୁଏତ ମାନେ ଠିକ୍ କରିଛନ୍ତି। କିଛି ଲୋକଙ୍କୁ ମୁଁ ସେଇ ମାଧ୍ୟମରେ ସହଯୋଗ ମଧ୍ୟ କରିପାରିଛି।
କୋଉଠି ନା କୋଉଠି ଅଫସୋସ ଟିକେ ରହିଗଲାନି ଅପା? ପିକ୍ ଟାଇମ୍ରେ ଆପଣଙ୍କ ଗୋଡ଼ ଟାଣିଲେ, ଆପଣଙ୍କର ଅନେକ ଯେଉଁମାନେ ଆପଣଙ୍କୁ ନିନ୍ଦୁକ, ଈର୍ଷା କରନ୍ତି, ଆପଣଙ୍କ ଉପରେ ଜେଲସ୍ ଫିଲ୍ କରନ୍ତି, ସେମାନେ ଆପଣଙ୍କ ଗୋଡ଼ ଯଦି ନ ଟାଣିଥାନ୍ତେ, ଆପଣଙ୍କ ପିକ୍ ହିରୋଇନ୍ ଥିଲେ, ଅନେକ ଆହୁରି କିଛି ସିନେମା କରିପାରିଥାନ୍ତେ। କୋଉଠି ନା କୋଉଠି ଅଫସୋସ ରହିନି, ରିଗ୍ରେଟ୍ ରହିନି ଅପା?
ନାଇଁ, ଅଫସୋସ ତ ନାହିଁ। ସେଇ ସମୟରେ ମୋତେ କଷ୍ଟ ଲାଗିଥିଲା, ଯେହେତୁ ସେଇ ଟାଇମ୍ରେ, ଏବେ ମୋର ମାଇଣ୍ଡ ବହୁତ ମ୍ୟାଚୁର୍ଡ ହେଇଗଲାଣି, ମୁଁ ବୁଝିପାରୁଛି। କିନ୍ତୁ ସେଇ ସମୟରେ ଯେହେତୁ ମୁଁ କମ୍ ଏଜ୍ର ଥିଲି, ତ ମୋତେ ଦୁଃଖ ଲାଗିଥିଲା। ମୁଁ ବହୁତ ହାରାସ ହେଇଯାଇଥିଲି। ମୋ ପରିବାର ମୋତେ କେବଳ ପାଖରେ ଥିଲେ ମୋର, ଆଉ ବହୁତ ଲୋକ ଦୂରେଇ ଯାଇଥିଲେ, ବହୁତ ଲୋକ ଡରୁଥିଲେ କଥା ହେବା ପାଇଁ। ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଅଲମୋଷ୍ଟ କହିବାକୁ ଗଲେ କେହି ବି କଥା ହେଇନାହାନ୍ତି। କେହି ମାନେ ଦୁଇ ତିନି ଜଣ ହୁଏତ ସହଯୋଗ କରିଛନ୍ତି। କିନ୍ତୁ ଏବେ ନିଶ୍ଚୟ କହିବାକୁ ଚାହିଁବି, ପଶ୍ଚିମ ଓଡ଼ିଶାରେ ଯେଉଁମାନେ ବହୁତ ଫ୍ରେଣ୍ଡ ଥିଲେ, ପ୍ରଡ୍ୟୁସର ଥିଲେ, ମୋତେ ସେଇ ସମୟରେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ନିଶ୍ଚୟ ସେମାନଙ୍କ ନାଁ ନେବାକୁ ପଛଘୁଞ୍ଚା ଦେବି ନାହିଁ। ଆଉ ଗୋଟେ କଥା ରହିଲା, ତାପରେ ମୁଁ ପୁଣି ଥରେ ନିଜର ଜାଗା ବନେଇ ପାରିଛି, ମୁଁ ପୁଣି ମୋ ଜାଗାକୁ ଷ୍ଟ୍ରଗଲ୍ କରିକି, ଝଗଡ଼ା କରିକି ଆସିପାରିଛି, ସେଇଟା ବଡ଼ କଥା।
ଓକେ, ଅନେକ ଆଲବମ୍ ଆପଣ କରିଛନ୍ତି ଅନେକ ଟ୍ରେଣ୍ଡିଂ ହିରୋମାନଙ୍କ ସହିତ। ଆଜିକା ଦୁନିଆରେ ଯେ ସୁପରଷ୍ଟାର, ଆପଣ ତାଙ୍କ ସହିତ ଆଲବମ୍ କରିଛନ୍ତି, ଦୀପକଙ୍କ ସହିତ କରିଛନ୍ତି, ଆପଣ ଆକାଶଙ୍କ ସହିତ କରିଛନ୍ତି, ଅନେକ ହିରୋଙ୍କ ସହିତ ଆଲବମ୍ କରିଛନ୍ତି। କାହା ସହିତ ଆଲବମ୍ କରିବା ଆପଣଙ୍କୁ ଟିକେ ବେଶୀ ଆତ୍ମସନ୍ତୁଷ୍ଟି ଦେଇଛି?
ନାଇଁ, ଆମେମାନେ ଯେଉଁ ଆଲବମ୍ ହିରୋ ମାନେ ଥିଲେ, ହିରୋଇନ୍, ଆମେମାନେ ବହୁତ ସାଙ୍ଗ ଥିଲୁ ସେ ଟାଇମ୍ରେ, ବହୁତ ମାନେ ଫ୍ରେଣ୍ଡ।
କିଏ ଆପଣଙ୍କ ଭଲ ଫ୍ରେଣ୍ଡ ଥିଲେ?
ସମସ୍ତେ, ବୁଲୁ ହଉ, ରାଣା ହଉ, ଆକାଶ ହୁଅନ୍ତୁ, ପପୁ, ବହୁତ ଜଣ ଯାହାଙ୍କ ସହିତ ମୁଁ କାମ କରୁଛି, ଆମେ ସୁଟିଂ ସେଟ୍ରେ ସୁଟିଂ କଲା ଭଳି ଲାଗେନି। ଆମେ ମାନେ ବହୁତ ସାଙ୍ଗ ହେଇକି ଫ୍ରେଣ୍ଡଲି ରୋଷେଇବାସ କରିକି କରୁ। ଆଉ ସବୁଠୁ ବେଷ୍ଟ ତ ବବି ଭାଇ। ବବି ଭାଇ ପୁରା ସେ ସେଟ୍ରେ ଥିବ ଯଦି, ସେଟ୍ଟା ପୁରା ମଜା ଲାଗିଯାଏ। ଆମେ ସମସ୍ତେ ମିଶିକି ରୋଷେଇବାସ କରି ସୁଟିଂ କରିଛୁ। ତ ସୁଟିଂର ଗୋଟେ ଅଲଗା ଭାଇବ୍ସ ଥିଲା ସେ ଟାଇମ୍ରେ, ମାନେ ସେଟ୍ ଉପରେ ଗୋଟେ ଅଲଗା ଲାଗୁଥିଲା। କାହାକୁ ଲାଗୁନଥିଲା ସେ ହିରୋ, ସେ ହିରୋଇନ୍, ଏମିତି କିଛି ଫିଲିଙ୍ଗସ୍ ନଥିଲା। ମୋତେ ସମସ୍ତ ସାଙ୍ଗ କାମ କରିବାକୁ ଭଲ ଲାଗିଛି।
ବବି ମିଶ୍ରଙ୍କ ସହିତ ଆଲବମ୍ କରିଛନ୍ତି ଅପା?
ବହୁତ କରିଛି ବବାଇ ସହିତ ବହୁତ। ଏଇ ଲୁଦୁ ବୁଦୁ ହଉ, ଆଉ ଗୋଟେ ପ୍ରିୟା ମୋର ଏକି ଗଲା, ସେଟା ଗୋଟେ ମାନେ ପୁରୁଣା ଗୀତର ରିମେକ୍ ହେଇଥିଲା। ବହୁତ ଗୁଡ଼ିଏ ଗୀତ କରିଛି।
ମାନେ ଲୁଦୁ ବୁଦୁ ମାନେ ପାଚିଲା ବେଲ ଯୋଉଟା ଆପଣ ବବି ଭାଇ ସହିତ କରିଥିଲେ?
ହଁ।
ଅପା, ସେତେବେଳେ ଆଲବମ୍ ଜଗତରେ ଯେଉଁ ଆଲବମ୍ ଅଭିନେତ୍ରୀ ମାନେ ଆଲବମ୍ କରୁଥିଲେ, ସେତେବେଳେ ଗୋଟେ ଆଲବମ୍ରେ କେତେ ପାରିଶ୍ରମିକ ମିଳୁଥିଲା ଅପା?
ମୁଁ ତ ଷ୍ଟାର୍ଟିଂ ନେଇଛି 2000 ଟଙ୍କା।
କୋଉ ଆଲବମ୍ରେ 2000 ପାଇଥିଲେ?
ସେଇ ନୂଆ ଯେବେ ଫାର୍ଷ୍ଟ ସୁଟିଂ କରିଥିଲି, ସେ ଟାଇମ୍ରେ 2000 ଟଙ୍କା ଥିଲା। ସେଇଟା 2000 ଟଙ୍କା ମାନେ ମୋତେ ସେଇ ଟାଇମ୍ରେ, ଆଜିକା ଡେଟ୍ରେ ମୁଁ ଭାବେ ଯେ ସେଇଟା 20 ଲକ୍ଷ ଟଙ୍କା। ଅବଭିୟସଲି 2000 ଟଙ୍କା ମିଳିଯାଉଥିଲା, ବହୁତ ବଡ଼ କଥା ହେଇଯାଉଥିଲା।
ରୂପା ବଗିଚାରେ ତ ସୁନାର ଫୁଲ, ସେ ଆଲବମ୍ରେ କେତେ ଟଙ୍କା ମିଳିଥିଲା, ମନେ ଅଛି କି ଅପା?
ନା, ମୋର ମନେ ନାହିଁ ଆକ୍ଚୁଆଲି ସେଟା, କାରଣ ମୁଁ ସେଇଦିନ ଦୁଇ ତିନିଟା ଗୀତ ସୁଟିଂ କରିଥିଲି ଏଟ୍ ଏ ଟାଇମ୍। ମାନେ ଗୋଟେ ଗୀତ ସୁଟିଂ ସାରିକି ମୁଁ ଆଉ ଗୋଟେ ଗୀତ ସେକେଣ୍ଡ ହାଫ୍ରେ କରିଥିଲି, ପୁଣି ରାତିରେ ଗୋଟେ ସୁଟିଂ କରିଥିଲି।
ଆଚ୍ଛା ଅପା, ତାପରେ ଆପଣଙ୍କ ସିନେମା ଜଗତରେ ତ ପ୍ରବେଶ କଲେ, ଅନେକ ଭଲ ଭଲ ବଢ଼ିଆ ସିନେମା ଦେଇଛନ୍ତି, କିନ୍ତୁ ସେକ୍ସିବିଲି ଟିକେ ଅଧିକ ଲୋକପ୍ରିୟତା ଦେଇଛି କି ଆପଣଙ୍କୁ?
ନା, ସେମିତି କିଛି ନାହିଁ। ତା ପୂର୍ବରୁ ଆଲବମ୍ରେ ଲୋକପ୍ରିୟତା ଥିଲା ବୋଲି ସେକ୍ସିବିଲି ଗୀତ ମିଳିଲା ମୋତେ। ସେଇଟା ହେଉଛି, ଯଦି ଲୋକପ୍ରିୟତା ସେତିକି ନଥିଲା, ଏତେ ବଢ଼ିଆ ବଢ଼ିଆ ଗୀତଟାକୁ ସୁଶାନ୍ତ ମଣି ଡିରେକ୍ଟ ଭାବିନଥାନ୍ତେ ମୋତେ ନେଇକିରି। ଆଣ୍ଡ ଯିଏ ଆମର କୋରିଓଗ୍ରାଫର ଥିଲେ ବି ବହୁତ ସୁନ୍ଦର ଡ୍ୟାନ୍ସ। ଏଇଟା ଗୋଟେ ଯଦି କହିବେ ଆଇଟମ୍ ସଙ୍ଗରେ, ମୁଁ ଭାବେନି, କାରଣ ଅଲରେଡ଼ି ସେଥିରେ ହିରୋ, ହିରୋଇନ୍, ଭିଲିଆନ୍ ସବୁ ଅଛନ୍ତି ଆଣ୍ଡ ସେଇଟା ଗୋଟେ ଡ୍ୟାନ୍ସ ପ୍ୟାଟର୍ନର ସଙ୍ଗ ଥିଲା, ପୁରା ମାନେ କମ୍ପ୍ଲିଟଲି ଡ୍ୟାନ୍ସ ଗୀତଟେ ଥିଲା।
ସେଥିରେ ହିରୋ ଥିଲେ ବାବୁସାନ, ଚକୋଲେଟ୍ ଫିଲ୍ମ ବୋଧେ। ତ କେମିତି ଥିଲା ଏକ୍ସପିରିଏନ୍ସ ବାବୁସାନଙ୍କ ସହିତ?
ବାବୁସାନଙ୍କ ସହିତ ମୋର ଗୁଡ଼େ ଏକ୍ସପିରିଏନ୍ସ ଅଛି, କାରଣ ପ୍ରାୟ ଫିଲ୍ମରେ ବୋଧହୁଏ ମୁଁ ତାଙ୍କ ସହିତ କାମ କରିଛି। ଆଉ thanks କହିବି ବାବୁକୁ କି ସେ ମୋର ନାଁ ବି ବହୁତ ଜାଗାରେ ସଜେଷ୍ଟ କରନ୍ତି ଫିଲ୍ମରେ। ତ ବାବୁ ଯେଉଁଠି ସୁଟିଂରେ ଥିବ, ବହୁତ ଇଜି ଲାଗେ, କାରଣ ସେ ଗୋଟେ ଥର ସ୍କ୍ରିପ୍ଟ ପଢ଼ନ୍ତି ଆଉ ସିଏ ତାପରେ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ମିଶିକି ଗୋଟେ ସିନ୍ଟେ ତିଆରି କରିଦିଅନ୍ତି ନିଜେ। ତ ତାଙ୍କ ସହିତ ବହୁତ ଇଜି ଲାଗେ କାମ।
ଏତେ ସାରା ହିରୋ ଅପା ଦେଖିଛନ୍ତି ଆପଣ। ଆପଣଙ୍କ ସମୟରେ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ତାପରେ ବାବୁସାନ, ଅନୁଭବ, ଅନେକ ହିରୋ ଦେଖିଛନ୍ତି। ଆପଣଙ୍କୁ ଲାଗେ କେଉଁ ଅଭିନେତା ଟିକେ ମାର୍ଜିତ, ତାଙ୍କ କଥା କହିବା ଶୈଳୀ, ଡାଇଲଗ୍, ଆକ୍ସନ୍ ସବୁକିଛି, ଗୋଟେ ଭଲ ଆକ୍ଟ୍ରେସ୍, ଭଲ ଆକ୍ଟର ଭାବେ ଆପଣ କାହାକୁ ଜାଣନ୍ତି? ଆପଣଙ୍କ ନଜରରେ ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ଅବଭିୟସଲି ମୁଁ ସବୁବେଳେ କହି ଆସିଛି ବାବୁସାନ ବୋଲି।
ବାବୁସାନ?
ହଁ, ସେ ଗୋଟେ ବର୍ନ କଳାକାର, କାରଣ ତାଙ୍କ ବ୍ଲଡ଼ରେ କଳାକାର ଅଛି, ମାନେ କଳାର ଯାଦୁ ଅଛି ସେ ପୁରା। ମୁଁ ସୁଟିଂ ସେଟ୍ରେ ତାଙ୍କର କାମ ଦେଖିଛି। ସେ ଯେତିକି ସମୟ ବି ମାନେ ସେଟ୍ରେ ରୁହନ୍ତି, ସେ ପୁରା ପ୍ରପରଲି କ୍ୟାରେକ୍ଟର ଭିତରେ ରୁହନ୍ତି। ନ୍ୟାଚୁରାଲି ସେଟା ଉତ୍ତମ ଭାଇ ଆଉ ଟିକି ଅପାଙ୍କର ଆଶୀର୍ବାଦ, ଯେଉଁଥିପାଇଁ ସେ ଗୋଟେ ବହୁତ ଭଲ କଳାକାର। ଆଉ ବଢ଼ିଆ ବଢ଼ିଆ ଫିଲ୍ମ ମଧ୍ୟ ସେ ତାଙ୍କ ନିଜ ପ୍ରଡକ୍ସନରେ କରିକି ଆଣୁଛନ୍ତି। ଏବେ ନ୍ୟାସନାଲ୍ ଆୱାର୍ଡ଼ ବି ମଧ୍ୟ ପାଇକି ଆସିଛନ୍ତି। ତ ନିଶ୍ଚୟ ଗୋଟେ ବହୁତ ଭଲ ଆକ୍ଟର ବୋଲି ତାଙ୍କୁ ସମସ୍ତେ ଲୋକ ଜାଣିପାରୁଛନ୍ତି।
ଆପଣଙ୍କର ମଧ୍ୟ ପ୍ରିୟ ଆକ୍ଟର ବାବୁସାନ ମହାନ୍ତି?
ନିଶ୍ଚୟ।
ଅପା, ଯେମିତି ଆପଣ କହିଲେ ଆପଣଙ୍କର ପ୍ରିୟ ଆକ୍ଟର ବା ପ୍ରିୟ ଅଭିନେତା ହେଉଛି ବାବୁସାନ ମହାନ୍ତି। ଅପା, ବର୍ତ୍ତମାନ ପାଇଁ ଦୁଇ ଜଣ ଏବେ ଚମକୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ବାବୁସାନ ଏବଂ ଅନୁଭବ। ଅନୁଭବଙ୍କ ଆକ୍ଟିଂ, ଅନୁଭବଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ମୁଁ କେବେ ଦେଖିନି। ମୁଁ କେବେ ଦେଖିନି।
ଅନୁଭବଙ୍କ ଅଭିନୟ ଆପଣ କୌଣସି ସିନେମାରେ ଦେଖିନାହାନ୍ତି?
ନା।
ଅନୁଭବର କୌଣସି ସିନେମା ଆପଣ ଦେଖିନାହାନ୍ତି?
ନା, ମୁଁ କେବେ ଯାଇନି। ଗୋଟିଏ ସିନେମା ହୁଏତ ତାଙ୍କ ସହିତ ମୁଁ କରିଥିଲି, ସେଇଟା ବି ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଥିରେ ସେ ମୋର ମାନେ ସେଟ୍ ଉପରେ ବହୁତ ବଡ଼ ହଙ୍ଗାମା ବି ହେଇଥିଲା। ପ୍ଲସ୍ ଗୋଟେ ଗୀତରେ ମୋତେ ତାଙ୍କ ସହିତ ଅଭିନୟ କରିବାର ଥିଲା, ସେ ଗୀତଟିରୁ ମୋତେ ବଞ୍ଚିତ କରାଯାଇଥିଲା। ପଛରେ ମୁଁ ଯାହା ଶୁଣିବାକୁ ପାଇଥିଲି ଯେ ସେ ଗୀତଟି ସେମାନେ ଚାହୁଁନଥିଲେ କି ମୁଁ ସେଇଟା କରେ ବୋଲି।
ଅନୁଭବ ଚାହୁଁନଥିଲେ ଆପଣ ସେ ଗୀତ କରନ୍ତୁ ବୋଲି?
ସେଇଟା ତ ମୁଁ ଡାଇରେକ୍ଟଲି ଶୁଣି ନାହିଁ, ବଟ୍ ମୁଁ ଜାଣିନି। କାଲି ମୋର ସୁଟିଂ ଅଛି, ରାତି 12ଟାରେ ମୁଁ ଜାଣୁଛି ସେ ଗୀତରେ ମୁଁ ସୁଟିଂରେ ନାହିଁ। ସେଇଟା କ୍ରୋମା ସେଟଅପ୍ କରିକିରି ଗୋଟେ ସୁଟିଂ କରାଯାଇଥିଲା।
ଓକେ, ଅନୁଭବଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗେନି ବୋଲି ଆପଣ ଦେଖନ୍ତିନି, ନା ସେ ଆପଣଙ୍କର ପସନ୍ଦ ନୁହଁ ବୋଲି ଆପଣ ତାଙ୍କ ସିନେମା କି ତାଙ୍କ ଆଲବମ୍ ଦେଖନ୍ତିନି?
ନାଇଁ, ଗୋଟେ ଆକ୍ଟର ହିସାବରେ ମୁଁ ଗୋଟେ ଆକ୍ଟରକୁ ଖରାପ କହିବାର ମୋର କୌଣସି କିଛି ନାହିଁ। ତାଙ୍କ ଅଭିନୟ ଉପରେ ମୋତେ ଟିପ୍ପଣୀ ଦେବାର ଅଧିକାର ବି ନାହିଁ। ମୁଁ ଦେଖିନି, କେବେ ଯାଇନାହିଁ।
ଆଚ୍ଛା, ଯଦି ଆପଣଙ୍କୁ ଭଲ ଲାଗିଥାନ୍ତେ ହୁଏତ ଆପଣ ଯାଇଥାନ୍ତେ।
ମୁଁ କହୁନି ଯେ ସେ କିଛି ଭଲ ସିନେମା ବନଉନାହାନ୍ତି। ସେଇଟାରେ ମୁଁ ମାନେ ନହେଲେ ଓଡ଼ିଶାରେ ଲୋକ ତାଙ୍କର ଏତେ ଫ୍ୟାନ୍ କାହିଁ ଅଛନ୍ତି, ଏତେ କାହିଁ ଭଲ ପାଉଛନ୍ତି? ଭଲ ସିନେମା ବନଉଛନ୍ତି ସେ, ବାକି ମୋତେ ସୁଯୋଗ ମିଳିନି କି ମୋର ପସନ୍ଦ ହେଇନି କି ମୋର ଇଚ୍ଛା ହେଇନି ଯିବା ପାଇଁ।
ଓକେ, ଯଦି ଇଚ୍ଛା ହେଇଥାନ୍ତା ଆପଣ ହୁଏତ ଯାଇଥାନ୍ତେ।
ନିଶ୍ଚୟ, କିନ୍ତୁ ମୁଁ ତାଙ୍କର ଯେହେତୁ ଓଡ଼ିଆ ସିନେମା ସେ କରୁଛନ୍ତି, ମୁଁ ଗୋଟେ ଓଡ଼ିଆ ଅଭିନେତ୍ରୀ ଆଉ ଓଡ଼ିଶାରେ ଜନ୍ମ ଓଡ଼ିଆ ଝିଅ, ତ ମୁଁ ନିଶ୍ଚୟ କହିବି ଓଡ଼ିଆ ଦର୍ଶକମାନେ ତାଙ୍କ ସିନେମା ସମସ୍ତେ ଯାଆନ୍ତୁ ଦେଖିବା ପାଇଁ।
ଆଉ ଯଦି ବାବୁସାନ ଅନୁଭବ ଭିତରେ କମ୍ପେୟାର କରାଯାଏ, ଆପଣଙ୍କୁ ଅନୁଭବ ଠାରୁ ବାବୁସାନ ଭଲ ଲାଗନ୍ତି?
ଆଜ୍ ଏ ଆକ୍ଟର ପସନ୍ଦ ତ ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ ନା। ତ ମୋର ଚଏସ୍, ମୁଁ ଯେହେତୁ ବହୁତ ଗୁଡ଼ିଏ କାମ କରିଛି ବାବୁସାନଙ୍କ ସହିତ ସେଟ୍ରେ, ତ ମୁଁ ସେଟ୍ରେ ବହୁତ ସହଜରେ କାମ କରିଛି। କେବେ ବି କୌଣସି ଜାଗାରେ ମୋତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନି। ତାଙ୍କ ସେଟ୍ରେ ମୋତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି, ବଟ୍ ମୁଁ ବାବୁସାନଙ୍କ ସେଟ୍ରେ କେବେ ଅସୁବିଧା ସାମ୍ନା କରିନି।
ଅପା, ଅନେକ ଇଣ୍ଟରଭ୍ୟୁରେ ଆମେ ଗୋଟେ ଜିନିଷ ଦେଖିଛୁ, ଆଉ ସମସ୍ତେ ପଚାରନ୍ତି ଆପଣଙ୍କର ଅନୁଭବଙ୍କ ଉପରେ ଏତେ ରାଗ କାହିଁକି? ଆପଣ ମଧ୍ୟ ଉତ୍ତର ରଖନ୍ତି। ସେଇ କୋଶ୍ଚିନ୍ଟା ଆଜି ମୁଁ ପଚାରିବି ଅପା। ଅନୁଭବ ମହାନ୍ତି, ଯିଏକି ଅଲିଉଡ଼ ଜଗତରେ ଏବେକା ସୁପରଷ୍ଟାର, କାହିଁକି ଆପଣଙ୍କର ତାଙ୍କ ଉପରେ ଏତେ ରାଗ?
ଛାଡ଼ନ୍ତୁ, ସେ ଗୋଟିଏ ଗୋଟେ କଥା କହି କହି କଣ୍ଟିନ୍ୟୁ କହିକି ଲୋକମାନେ ଭାବିଲେଣି ବୋଧହୁଏ, ବହୁତ ଗୁଡ଼ିଏ ଲୋକ ଭାବୁଛନ୍ତି ଯେ ମୁଁ ତାଙ୍କ ନାଁ ଧରିକି ପବ୍ଲିସିଟି ନେବାକୁ ଚାହୁଁଛି। ଆଜ୍ଞା, ମୁଁ ଅଲରେଡ଼ି ଅଭିନୟ କରିକି ଓଡ଼ିଶାରେ ବହୁତ ଲୋକଙ୍କର ପ୍ରଶଂସା ସାଉଁଟିଛି, ଭଲ ପାଇବା ପାଇଛି, ବଡ଼ମାନଙ୍କର ଆଶୀର୍ବାଦ ପାଇଛି। ସେତିକି ମୋ ପାଇଁ ଯଥେଷ୍ଟ। କାହା ନାଁ ଧରିବା ମୋର ଆବଶ୍ୟକ ନାହିଁ। ଆଉ ରହିଲା କଥା, ଆଉ ବେଶୀ ଘାଣ୍ଟିବାନି, ଭଲ ଲାଗିବ।
ଅପା, ଆପଣ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ବି ଅଛନ୍ତି। କେବେ ସାମ୍ନାସାମ୍ନି ଦେଖାଇନି ପାର୍ଟି ଅଫିସରେ?
ନା, କେବେ ସୁଯୋଗ ମିଳିନି, ଦେଖା ହେଇନି କେବେ ପାର୍ଟି ଅଫିସରେ। ମୁଁ ତ ତାଙ୍କୁ କେବେ ବି ପାର୍ଟି ଅଫିସରେ ଦେଖିନି।
ମୁଁ ତ ବହୁତ ଟାଇମ୍ ଯାଇଛି ପାର୍ଟି ଅଫିସ୍, ବଟ୍ ମୁଁ ତାଙ୍କୁ କେବେ ପାର୍ଟି ଅଫିସରେ ଦେଖିନି।
ଓକେ ଅପା, ଆପଣ ଅନେକ ଆଇଟମ୍ ଡ୍ୟାନ୍ସ କରିଛନ୍ତି, ଅନେକ ଆଇଟମ୍ ସଙ୍ଗ ଆପଣ କରିଛନ୍ତି। ଆଗେ ଯେଉଁ ମାନସିକତା ଲୋକଙ୍କ ଭିତରେ ଥିଲା, କରୀନା କାପୁର ଆଇଟମ୍ ଡ୍ୟାନ୍ସ କରିବ, ସେ ହିରୋଇନ୍ ହେବ, ଆଉ ସେଠି ଲୋକଙ୍କ ମାନସିକତା ନାହିଁ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ଏଇ ଓଡ଼ିଆ ମାନେ ଆଇଟମ୍ ଗାର୍ଲକୁ ଟିକେ ନକାରାତ୍ମକ ଢଙ୍ଗରେ ନିଅନ୍ତି। ଆପଣଙ୍କ ଉପରେ ତାର କିଛି ଇମ୍ପାକ୍ଟ ପଡ଼ିଛି କି?
ସେଇଟାକୁ ମୁଁ 100% ଖଣ୍ଡନ କରିଛି ସେକ୍ସି ବିଲି ଗୀତ କରିକି। ଆଇଟମ୍ ସଙ୍ଗର ଗୋଟେ ଧାରା ଅଲଗା ଥିଲା ଓଡ଼ିଆ ସିନେମାରେ ଆଗରୁ, କି ଆଇଟମ୍ ସଙ୍ଗ ମିନ୍ସ ଗୋଟେ ଢାବାର କନସେପ୍ଟ ନିଆଯିବ କି ଗୋଟେ ବାର ଭିତରେ କନସେପ୍ଟ ନିଆଯିବ କି ଏମିତି। କିନ୍ତୁ ଏବେ ସେମିତି ନାହିଁ। ଗୋଟେ ଡ୍ୟାନ୍ସ ପ୍ୟାଟର୍ନକୁ ଏବେ ବି ରିସେଣ୍ଟଲି ଯେଉଁ ଓଡ଼ିଆ ଫିଲ୍ମର କେତେଟା ମୁଁ ଦେଖିଛି, ସୂର୍ଯ୍ୟମୟୀ ଗୋଟେ କରିଥିଲେ ଏବେ ଦେଖିଥିଲି, ଏଲିନା କରିଥିଲେ ଦେଖିଥିଲି, ରିୟା କରିଥିଲେ। ତ ସବୁ ଯାକ ଲିଡ୍ ହିରୋଇନ୍ ମାନେ କରିଛନ୍ତି ବହୁତ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ସବୁ ଡ୍ୟାନ୍ସ ପ୍ୟାଟର୍ନକୁ ନେଇକି ହେଉଛି। ତ ଆଇଟମ୍ ସଙ୍ଗରେ କ'ଣ ହେଉଥିଲା କି ପୁରୁଣାରେ ଗୁଡ଼ିଏ ହିରୋଇନ୍ ମାନେ ଚାହୁଁନଥିଲେ ଆମେ କରିବୁ, କାରଣ ଯେଉଁ ସର୍ଟ ଡ୍ରେସ୍ ଥିଲା ପିନ୍ଧିବାରେ, ସେଥିପାଇଁ ପ୍ରାୟ ବେଙ୍ଗଲରୁ ବଙ୍ଗାଳୀ ହିରୋଇନ୍ ମାନଙ୍କୁ ଅଣାଯାଉଥିଲା, ବେଙ୍ଗଲୀ ହିରୋଇନ୍ ମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ ଅଣା ହେଇକି କରାହେଉଥିଲା। ଯେବେ ଆମ ନିଜେ ଟ୍ରେଣ୍ଡ ଚେଞ୍ଜ କଲୁ, ଆଉ ମୁଁ କହିଲି ଯେ ଆମେ କାହିଁକି କରିପାରିବୁନି, ଆମେ କ'ଣ କମି ଅଛି, ଓଡ଼ିଆ ହିରୋଇନ୍ ମାନଙ୍କ ଭିତରେ କ'ଣ କମି ଅଛି? ତ ବହୁତ ସୁନ୍ଦର ଗୀତ ଯେତେବେଳେ ମୋତେ ମିଳିଥିଲା, ମୁଁ ପୂର୍ବରୁ ଯାଇ ଡିସ୍କସନ୍ କରିଥିଲି ଯେ ଡ୍ୟାନ୍ସ ପ୍ୟାଟର୍ନକୁ ନେଇକି ସେ ଗୀତଟି କରିବାର ଅଛି। ତ ଏଇଟା ଗୋଟେ ଆଇଟମ୍ ସଙ୍ଗରେ ଯିବନି, ଗୋଟେ ଫିଲ୍ମର ଗୋଟେ ପାର୍ଟ ସେଟା, ଯେଉଁଟାକି ଲୋକ ଆଜି ପର୍ଯ୍ୟନ୍ତ ଏବେ ବି ତୁମେ ବି ମନେ ରଖିଛ। ସବୁ ବହୁତ ଲୋକ ମନେ ରଖିଛନ୍ତି, ବହୁତ ୟଙ୍ଗ ଜେନେରେସନ୍ ବି ମନେ ରଖିଛନ୍ତି। ଇଭେନ୍ ମୁଁ ଗୋଟେ ଏରିଆକୁ, ଗୋଟେ ଗାଁକୁ ଯାଇଥିଲି ପ୍ରଚାର ମାଧ୍ୟମରେ, ଗୋଟେ ବୁଢ଼ୀ ମାଟି ଆସି ମୋତେ କହିଲେ ତ ସେକ୍ସି ବିଲି ଗୀତରେ ଇ ସେକ୍ସି ବିଲି ଆଇଛି ବୋଲି।
କଣ କହିଲେ?
ତ ସେଇଟା ଗୋଟେ ଭଲ ଗୀତଟି, ଲୋକଙ୍କୁ ପସନ୍ଦ ଲାଗିଛି। ଆଉ ସବୁବେଳେ ଲୋକ କହନ୍ତି ସେକ୍ସି ୱାର୍ଡ଼ଟା ବହୁତ ଖରାପ ୱାର୍ଡ଼। କିଛି ନାହିଁ, ଗୋଟେ ଝିଅର ତାରିଫ କରିବା କି ତାର ସୁନ୍ଦରତାର ପ୍ରଶଂସା କରିବା ଗୋଟେ କ'ଣ ଖରାପ କଥା କି?
ଆଚ୍ଛା ଅପା, ବଡ଼ କଥା, ଆପଣଙ୍କ ଝିଅ ବେଟୁ ମଧ୍ୟ ଆପଣଙ୍କୁ ବେଳେ ବେଳେ ସେକ୍ସି ବିଲି ଡାକିଦିଏ।
ହଁ, ବେଟୁ ମୋତେ ବି ବେଳେବେଳେ ସେକ୍ସି ବିଲି ଡାକିଦିଏ।
ଝିଅ।
ଆଉ ସିଏ କହେ ମୁଁ ତମେ ହଉଛ ସେକ୍ସି ବିଲି, ମୁଁ ଛୋଟି ବିଲି।
ଆଚ୍ଛା। ଅପା, ଆଗେ ଯେଉଁ ଫ୍ୟାମିଲି ଯେତେବେଳେ ଆପଣଙ୍କ ପରିବାର ଥିଲେ ବା ଛୋଟବେଳୁ ତ ଆପଣ ଦୁଃଖର କଥା ବାପାଙ୍କୁ ହରାଇଛନ୍ତି, 24 ଦିନର ହେଇଥିଲେ ବୋଧେ। ମା ଯେତେବେଳେ ଆପଣଙ୍କୁ ଏ ଫିଲ୍ମ ଲାଇନରେ ଦେଖନ୍ତି, ଆଇଟମ୍ ଡ୍ୟାନ୍ସ ଆଲବମ୍ ଦେଖନ୍ତି, କେଉଁଠି ନା କେଉଁଠି କହିନାହାନ୍ତି, ତୁ ଏମିତି ଗୀତ ଗାଉଛୁ, ଏମିତି ଫିଲ୍ମରେ ଅଭିନୟ କରୁଛୁ, ତୋ ପାଇଁ ବର ଖୋଜିବା ମୋ ପାଇଁ କଷ୍ଟ ହେଇଯିବ, ବର ମିଳିବ କି ନାହିଁ, ତ କେଉଁଠି ବାହା ଦେବି, ଏମିତି କେବେ କହିନାହାନ୍ତି?
ବିଲକୁଲ ବି। ଘରର ସବୁଠୁ ବଡ଼ କଥା ହେଉଛି ମୋତେ ବାପ ଘରର ବହୁତ ସପୋର୍ଟ ମିଳିଥିଲା, ତାପରେ ପରେ ଶାଶୁ ଘରର ଆହୁରି ଅଧିକ ସପୋର୍ଟ ମିଳିଛି। ମୁଁ ତ ଦିନେ ମୋ ଶାଶୁ ଘରେ ଥିଲି, ମୋ ସେ ଗୀତଟା ବାଜୁଥିଲା, ମୋ ଶାଶୁ ଶ୍ୱଶୁର ବସିକି ନିଜେ ଦେଖୁଥିଲେ।
ସେକ୍ସି ବିଲି।
ହଁ, ମତେ ନିଜକୁ ଲାଜ ଲାଗିଲା, ମୁଁ ପଳେଇ ଆସିଲି ସେଠୁ, ବଟ୍ ସିଏ ଦେଖିବା ମୁଁ ଦେଖିଛି ତାଙ୍କୁ। ତ ଘରର ସମସ୍ତେ, ମୁଁ ଗୋଟିଏ କଥା ମୋ ହଜବେଣ୍ଡ କୁହନ୍ତି ଯେ ଏଇଟା ତୁମର ପ୍ରଫେସନ୍, ପ୍ରଫେସନ୍ ମାଧ୍ୟମରେ ତୁମେ ଗୋଟେ କଳାକାର କିଛି ବି ଡ୍ରେସ୍ ପିନ୍ଧିପାରେ ଆଉ କିଛି ବି ଅଭିନୟ କରିପାରେ। ଅଭିନୟ ମାଧ୍ୟମରେ ସେଇଟାକୁ ନେଇକି ଆମେ ପରିବାର ଭିତରେ ଏଣ୍ଟ୍ରି କରିବା କୌଣସି ଆବଶ୍ୟକ ନାହିଁ, ଏଇଟା ତୁମ ପ୍ରଫେସନ୍।
ଅପା, ଏବେ ମଧ୍ୟ ଆପଣ ଗୋଟେ ଭଲ ରାଜନେତ୍ରୀ। ଅନେକ ରାଜନେତାଙ୍କ ପାଖରୁ ଆମେ ଆପଣଙ୍କ ପ୍ରଶଂସା ଶୁଣିଛୁ, ଜଗନ୍ନାଥ ପ୍ରଧାନ, ଏମିତି ଅନେକ ଲୋକଙ୍କ ପାଖରେ ବିଦୁ ଅପାଙ୍କର ଫ୍ୟୁଚରରେ ଆପଣଙ୍କୁ ଅନେକ କଳ୍ପନା ସେମାନେ କରୁଛନ୍ତି। ଅପା, ଆପଣ ରାଜନୀତି କ୍ଷେତ୍ରରେ ପାଦ ଦେବେ, ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ହେବେ, କାହାଠୁ ଇନ୍ସପିରେସନ୍ ପାଇଲେ? ଆପଣଙ୍କ ହଜବ୍ୟାଣ୍ଡ ବା ସ୍ୱାମୀ ଯେହେତୁ ଅଛନ୍ତି ସେଥିପାଇଁ, ନା ଆପଣଙ୍କର ଇଚ୍ଛା ଥିଲା ଆଗରୁ, ହଁ ମୁଁ ରାଜନେତ୍ରୀ ଭାବେ ଗୋଟେ ଉଭା ହେବି?
ନା, ଏଇଟା ସ୍କୁଲରୁ ହିଁ ମୋତେ ଫିଲ୍ ହେଇଥିଲା। ମୁଁ ସବୁବେଳେ ସ୍କୁଲରେ ଯେକୌଣସି ଇଭେଣ୍ଟ ହଉ ମୁଁ ଲିଡ଼ିଂ କରୁଥିଲି, ସ୍କୁଲରେ ମନିଟର ହେଉଥିଲି। ଆଉ ଛୋଟବେଳୁ ମୁଁ ଦେଖି ଆସିଛି ମୋ ଘରେ ଜଣେ ପ୍ରାନ୍ତ ପ୍ରଚାରକ ମୋ ମାମୁଁ, ଯିଏ ଆଜି ପର୍ଯ୍ୟନ୍ତ ବି ଆମ ଘରର ଜଣେ ଗାର୍ଡ଼ିଆନ୍, ଏବେ ବି ଆମ ଘରେ ରୁହନ୍ତି। ସେ ମ୍ୟାରେଜ୍ କରିନାହାନ୍ତି, ମାନେ RSS ସଂଘରେ ଅଛନ୍ତି, ସକ୍ରିୟ ମଧ୍ୟ ଅଛନ୍ତି। ତ ମୁଁ ଛୋଟବେଳୁ ତାଙ୍କ ସହିତ ବେଳେବେଳେ ସଂଘକୁ ଯାଏ, ସଂଘ ଅଫିସକୁ ବି ଯାଏ, ମାନେ ସେଠି ଯାହା ବି କାର୍ଯ୍ୟକ୍ରମ ହେଉଥିଲେ ସବୁଥିରେ ସାମିଲ ହୁଏ। ପ୍ରଥମ ମୋର ସେଇଠୁ ଇନ୍ସପାୟାର ମୁଁ ସଂଘ ମାଧ୍ୟମରେ ହେଇଥିଲି। ସେଠିକାର ଡିସିପ୍ଲିନ୍, କେମିତି ତମେ ମାନେ ଦେଶ ପାଇଁ ନିଜର କର୍ତ୍ତବ୍ୟ ପ୍ରଦାନ କରିବ କି ରହିବ, ସେସବୁ ଜିନିଷ ମୁଁ ସେଇଠୁ ଟିକେ ଟିକେ ପ୍ରେରଣା ପାଇଥିଲି। ଆଉ ଭାଗ୍ୟକୁ ଦେଖନ୍ତୁ, ବାହା ବି ଯାହାକୁ କହିଲେ ସେ ଜଣେ ଯୁବ ନେତା, ଛାତ୍ର ନେତା ସିଏ। ତ ଧୀରେ ଧୀରେ ମୋର ମାନେ ସବୁଆଡ଼ୁ ସପୋର୍ଟ ମିଳିଗଲା, ଯେଉଁଥିପାଇଁ ମୋତେ ରାଜନୀତିରେ ଟିକେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଗଲା। ଆଉ ନିହାତି କହିବି, ଆମର ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ଅଛନ୍ତି, ଆମ ଦଳର ବଡ଼ ନେତା, ସମସ୍ତେ ମୋତେ ସହଯୋଗ କରନ୍ତି, ସମସ୍ତେ ବହୁତ ପ୍ରେରଣା ଦେଇଛନ୍ତି କାମ କରିବା ପାଇଁ। ଆଉ ବିନା ସହଯୋଗରେ ବଡ଼ ନେତାଙ୍କର କେବେ ବି କିଏ ଆଗକୁ ଯାଇପାରନ୍ତିନି। ସମସ୍ତଙ୍କର ସହଯୋଗ ମୋତେ ମିଳିଛି।
ଓକେ ଅପା, ଆପଣ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଇଡ଼ିଓଲୋଜି ସହିତ ଜଡ଼ିତ। ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଭଲ ଲାଗେ, ଆପଣ ତାଙ୍କ ଆଇଡ଼ିଓଲୋଜି ସହିତ ଜଡ଼ିତ। ଆଉ ସବୁଠୁ ବଡ଼ କଥା, ଯାହାଙ୍କ ଆଇଡ଼ିଓଲୋଜି ସହିତ ଆପଣ ଜଡ଼ିତ, ଆଜି ଆପଣ ସେଇ ପାର୍ଟିରେ ଅଛନ୍ତି। ତ କେମିତି କ'ଣ ଚାଲିଛି ଏବେ ମୋହନ ସରକାର ଆପଣଙ୍କ ମତରେ?
ସରକାର ତ ଆପଣମାନେ ଦେଖିଥିବେ, 2 ବର୍ଷ ହେବାକୁ ଯାଉଛି।
ତା ଭିତରେ ସରକାରଙ୍କର ପଦକ୍ଷେପ, କାମ ବହୁତ ଗୁଡ଼ିଏ କିଛି ଆଗେଇ ଯାଇଛି। ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଯାହା ବି ଆପଣ 24 ବର୍ଷରେ ଦେଖିନଥିଲେ, ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି ଧୀରେ ଧୀରେ। ଯାହା ବି ଆମ ଦଳର ମାନେ ଷ୍ଟ୍ରାଟାଜି ଥିଲା, ଯାହାର କମିଟମେଣ୍ଟ ଥିଲା ଇଲେକ୍ସନ୍ ପୂର୍ବରୁ, ଧୀରେ ଧୀରେ ସେଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୂରଣ କରୁଛନ୍ତି। ବହୁତ ଲୋକ ଖୁସି ଅଛନ୍ତି, ମହିଳାମାନେ ଖୁସି ଅଛନ୍ତି, ଗାଁ ଗହଳିରେ ଲୋକମାନେ ଖୁସି ଅଛନ୍ତି। ସେଇଟା ଆମ ପାଇଁ ଯଥେଷ୍ଟ। ନିଶ୍ଚୟ ସରକାର ସମସ୍ତଙ୍କ ପାଇଁ ଯତ୍ନବାନ ହେବେ, ସେଇଟା ଆମେମାନେ ବି ଚାହୁଁଛୁ। ଆମମାନଙ୍କ ଦ୍ୱାରା ବି ଯାହା କହିବା କଥା, ଲୋକଙ୍କର କଥା ଆମେ ନେଇକି ସରକାରଙ୍କ ପାଖରେ ପହଞ୍ଚଉଛୁ। ବେଳେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହେ ଯେ ଯାହା ସମସ୍ୟା ବାହାର ଥିବ, ଆମେ ତାଙ୍କ କାନରେ ପକଉ ନିହାତି।
ଆଚ୍ଛା, ସବୁ ସଂସ୍ଥା। ଅପା, ନିଶ୍ଚିତ ଭାବେ ଆପଣ ସରକାର ଏବେ ଅଛନ୍ତି। ଅନେକ ସାରା ବିରୋଧୀ ଦଳ ଗୋଟିଏ ସ୍ୱର ଉଠୁଛନ୍ତି ବର୍ତ୍ତମାନ ପାଇଁ, ଯେମିତି ଗତକାଲିର ବାଲିଅନ୍ତାର ସେ ଘଟଣା, ଗୋଟେ ପୋଲିସ ସାମ୍ନାରେ ଗୋଟେ ପୋଲିସକୁ ମାରି ଦିଆଗଲା, ସୋମେଶ୍ୱର ଘଟଣା, ଏମିତି ଅନେକ ସାରା ହତ୍ୟା, ଲୁଣ୍ଠନ, ଛାତ୍ରୀ ଯୌନ ଉତ୍ପୀଡ଼ନ, ଯୌନ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି ଆଉ ବିରୋଧୀ ଦଳ ଡାଇରେକ୍ଟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଅପା, ଆପଣଙ୍କୁ ନେଇ କ'ଣ ରଖିବେ ସ୍ୱର?
ନାଇଁ, ବିରୋଧୀ ଦଳଙ୍କର କାମ ତ ସେଇଟା ମାନେ ଶାସକ ଦଳକୁ ଟାର୍ଗେଟ କରିବା, ସେଇଟା କିଛି ବଡ଼ କଥା ନୁହଁ। ଆମେ ମାନେ ବିରୋଧୀ ଦଳ ଥିଲାବେଳେ ବି ଟାର୍ଗେଟ କରୁଥିଲୁ, ତ ସେମାନଙ୍କର କାମ ସେଇଟା ରହିବ ନିଶ୍ଚୟ। ମୁଁ କହିବି ସରକାର ବୋଧେ ଆମ ସରକାର 24 ଘଣ୍ଟା ଭିତରେ ଆକ୍ସନ୍ ନିଏ, ନିଜେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନିଅନ୍ତି, କାହାକୁ ବି ଛଡ଼ାଯାଏ ନାହିଁ। ଯେଉଁମାନେ ଦୋଷୀ, ଦୋଷୀକୁ ଉଚିତ ଦଣ୍ଡ ମଧ୍ୟ ମିଳେ। ଆଉ ଆହୁରି ମଧ୍ୟ ଆଇନକୁ କଡ଼ାକଡ଼ି କରାଗଲାଣି। ଆଉ ମୁଁ ନିଜେ ଗୋଟେ ମହିଳା ହିସାବରେ ଯେତେବେଳେ ରାତିରେ ବାହାରେ ବୁଲୁଛି, ଯାଉଛି, ମୋତେ ନିଜକୁ ସେଫ୍ ଫିଲ୍ ହେଉଛି। ତ ଏଥିରେ
ଆପଣଙ୍କ ଭଳିଆ ସବୁ ନାରୀ ଯଦି ସେ ଭାବନ୍ତେ, ଆମ ଦେଶ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିବ। କିନ୍ତୁ ଏଠି ଗୋଟେ ଝିଅ ଗୋଡ଼ୁ ମାନେ ଘରୁ ଗୋଡ଼ କାଢ଼ିଲେ ତାକୁ ଫେରିବ କି ନାହିଁ ସନ୍ଦେହ।
ନାଇଁ, ସେଇଟା କଥା ନାହିଁ। ନାରୀମାନେ ନିଜକୁ ଦୁର୍ବଳ ଭାବିବାଟା ହିଁ ଖରାପ କଥା। ଆପଣମାନେ କେହି ବି ଦୁର୍ବଳ ନୁହନ୍ତି। ନାରୀଠୁ ମାନେ ଶକ୍ତିଶାଳୀ କେହି ନୁହନ୍ତି। ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ ସବୁ ଗୋଟେ ନାରୀ ଭିତରେ ଥାଏ। ତ ଗୋଟେ ନାରୀ ନିଜକୁ ସଜାଗ କରିବା, ମାନେ ନିଜର ଭିତରେ ଥିବା ଅନ୍ତର୍ନିହିତ ସାହସକୁ ଜାଗ୍ରତ କରିବା ନିଶ୍ଚୟ ଆବଶ୍ୟକ ଅଛି। ନାରୀ ନିଜର ନିଜ ସୁରକ୍ଷା ନେଇପାରିବ, ନାରୀକୁ କେହି ସୁରକ୍ଷା ଦରକାର ନାହିଁ କି ଦେବା।
ଅପା, ଆପଣ ପରେ ଆଗ ଧାଡ଼ିର ଜଣେ କର୍ମୀ, ଅନେକ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ 2024ରେ ଆପଣଙ୍କୁ ଟିକେଟ୍ ମିଳିଲାନି। ଅପା, ଟିକେ ଦୁଃଖ ଲାଗିଲାନି?
ଟିକେଟ୍ ଆଶା ଟିକେଟ୍ ଆଶାୟୀ ମୁଁ ନଥିଲି। ଟିକେଟ୍ ମାନେ ପାଇବାର ଯୋଗ୍ୟ ମୋ ହଜବେଣ୍ଡ ଥିଲେ, ଅନନ୍ତ ଦାସ ଥିଲେ ବଲାଙ୍ଗୀରରୁ। ମୋତେ ସେ ଗୋଟିଏ କଥା କହି ଆସିଛନ୍ତି, ଯେବେ ବି ଟିକେଟ୍ ମିଳିଲାନି, ମୁଁ ତାଙ୍କୁ ଯେବେ ପଚାରିଥିଲି ତୁମକୁ କଷ୍ଟ ହେଉଛି କି କିଛି ବି ହେଉଛି, ସେ କହିଲେ ବିଲକୁଲ ବି ନାହିଁ। ମୁଁ ଯେବେ ଦଳକୁ ଆସିଥିଲି ଜଣେ କର୍ମୀ ହେଇକିରି, ମୁଁ ଆଶା କରିନଥିଲି କେବେ ମୋତେ ଦଳ ଗୋଟେ ଟିକେଟ୍ ଦେବ ବୋଲି। 2019 ମସିହାରେ ମୋତେ ଯୋଗ୍ୟ ଭାବିଥିଲେ ଆଉ ଟିକେଟ୍ ଦେଇଥିଲେ। ମୁଁ ଲଢ଼ି ସାରିଛି, ଗୋଟେ ନ୍ୟାସନାଲ୍ ପାର୍ଟିରୁ ଲଢ଼ି ସାରିଛି, ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ଆମେମାନେ ଆସିଥିଲୁ ଦଳର ପ୍ରଚାର କରିବା ପାଇଁ, କର୍ମୀ କରିବା ପାଇଁ। ସେତିକି ମୁଁ ଅଛି, ଦଳରେ ଅଛି, ଦଳର ଭାବନା ସହିତ ଯୋଡ଼ି ହେଇକି ଅଛି, ମୋ ପାଇଁ ସେତିକି କଥା। ଯେବେ ଯୋଗ୍ୟ ଭାବିବେ ସେବେ ମିଳିବ, ସେଥିରେ କିଛି ଅସୁବିଧା ନାହିଁ।
ଆପଣଙ୍କୁ ଟିକେଟ୍ ମିଳିବ, ଏଟା ବହୁତ ସମ୍ଭାବନା ଅଛି। ଆମେ ମଧ୍ୟ ଅନେକ ନେତାଙ୍କ ସହିତ ଜାଣିଛୁ। ତ ଅପା, ଯଦି ଆପଣଙ୍କୁ 2029ରେ ଗୋଟେ ଏମଏଲଏ ଟିକେଟ୍ ମିଳେ, ଆପଣ ଜଣେ ବିଧାୟିକା ଭାବେ ନିର୍ବାଚିତ ହୁଅନ୍ତି, ଆପଣଙ୍କର ପ୍ରଥମ ମୁଦ୍ଦା କ'ଣ ରହିବ? କ'ଣ ଆପଣ ଦୂର କରିବେ ଭାବିଛନ୍ତି?
ଦେଖିବା, 2029 ମସିହା ଅଛି ବହୁତ ଦିନ। ସେଇ ସମୟରେ ଯଦି ସୁଯୋଗ ମିଳେ, ଯଦି ମୁଁ ମାନେ ମୁଁ ନିଜକୁ ବିଜୟ କରିପାରେ, ତାହେଲେ ସେଇ ସମୟରେ ଯାହା ସମସ୍ୟା ଥିବ ସେଟାକୁ ମୁଖ୍ୟ ହିସାବରେ ନେବି ମୁଁ। ଏବେଠାରୁ ସେଇ ବିଷୟରେ ଚର୍ଚ୍ଚା କରିବା ଉଚିତ ହେବନି।
ଅପା, ଅନେକ ବ୍ୟକ୍ତି ଅଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ କେମିତି ହେଇଥିଲା। ଅପା, କେମିତି ମ୍ୟାରେଜ୍ ହେଇଥିଲା? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? କେମିତି ଆପଣ ଭାଇନାକୁ ବିବାହ କରିଥିଲେ?
ଆରେ, ବାହାଘର ଯୋଉ ଟାଇମ୍ରେ ହେଇଥିଲା, ବହୁତ ମାନେ ମୋତେ 26 ବର୍ଷ ହେଇଯାଇଥିଲା। ତ ସେଇ ସମୟରେ ଲଭ୍ କରିବାର କୌଣସି ପ୍ରଶ୍ନ ଉଠୁନି, ଡାଇରେକ୍ଟ ମ୍ୟାରେଜ୍ କରିବାର ବୟସ ହେଇସାରିଥିଲା। ତ ମୁଁ ହିଁ ପ୍ରଥମେ ପ୍ରପୋଜ କରିଥିଲି ଭାଇଙ୍କୁ।
ପ୍ରଥମ ଆପଣ ପ୍ରପୋଜ କରିଥିଲେ?
ହଁ, ମୁଁ ମୋ ହଜବେଣ୍ଡକୁ ଫାର୍ଷ୍ଟ ପ୍ରପୋଜ କରିଥିଲି, ଯେଉଁଟାକି ସେ କିଛି ଦିନ ପରେ ସେଟାକୁ ଗ୍ରହଣ କରିଥିଲେ। କିଛି ଦିନ ଲାଗିଲା ଯେ ମାନେ ଅଭିନେତ୍ରୀ ମାନେ ଘର କାମ ଜାଣିନଥିବେ, କିଛି ଜାଣିନଥିବେ, କିନ୍ତୁ ଅଭିନେତ୍ରୀ ମାନେ ବେଶୀ କାମ ଜାଣନ୍ତି, ସବୁ ବିଷୟରେ ଜାଣନ୍ତି। ଯେହେତୁ ସେମାନେ ଘରୁ ଗୋଡ଼ କାଢ଼ିକି ଅଭିନୟ କରିଥାନ୍ତି, ବିଭିନ୍ନ ଜାଗାକୁ ଯାଇଥାନ୍ତି, ତ ସେମାନେ ବେଶୀ କିଛି ସେମାନେ ହିଁ ଜାଣିଥାନ୍ତି। ତାପରେ ତାଙ୍କୁ ନିଜକୁ ମାନେ ନିଜକୁ ଫିଲ୍ ହେଲା ଯେ ହଁ, ଏମାନେ ଠିକ୍, ଇଏ ଠିକ୍ ବୁଝିପାରିବେ। ତ ସେ ନିଜେ ଡରି ଯାଇଥିଲେ, ଯେହେତୁ ଆମର ବଡ଼ ଫ୍ୟାମିଲି, ବଡ଼ ଫ୍ୟାମିଲିରେ ଚଳିପାରିବ କି ନାହିଁ ଏସବୁକୁ ନେଇକି। କିନ୍ତୁ ଧୀରେ ଧୀରେ ସେ ନିଜେ ପସନ୍ଦ କରିଥିଲେ, ମାନେ ନିଜେ ଆସିକି ମୋତେ ବାହାଘର ପାଇଁ ପ୍ରପୋଜ କରିଥିଲେ।
ଆପଣ ଗୋଟେ ଭାଗ୍ୟବତୀ କି ଗୋଟେ ବଢ଼ିଆ ସ୍ୱାମୀ ପାଇଛନ୍ତି। ତାଙ୍କର ଛନ୍ଦ ନାହିଁ, ମିଷ୍ଟଭାଷୀ ଜଣେ, କିଛି ଅହଙ୍କାର ମନୋଭାବ ନାହିଁ। ଆପଣ ଭାଗ୍ୟବତୀ କି ଅପା, ଗୋଟେ ବଢ଼ିଆ ସ୍ୱାମୀ ପାଇଛନ୍ତି?
ମୁଁ ବି ଭାଗ୍ୟବାନ, ଭାଗ୍ୟବତୀ, ସିଏ ବି ଭାଗ୍ୟବାନ ଅଲସୋ। ଅବଭିୟସଲି ଗୋଟେ ମାନେ ଅଭିନେତ୍ରୀକୁ ପାଇଲେ, ପ୍ଲସ୍ ଗୋଟେ ଭଲ ବୋହୂଟେ ପାଇଲେ ତାଙ୍କ ଘର ପାଇଁ, ଅବଭିୟସଲି ସିଏ ବି ଭାଗ୍ୟବାନ। ଖାଲି ମୁଁ ଏକଲା କାହିଁକି ହେବି?
ଅପା, ଆପଣ ବାପାଙ୍କୁ ଛୋଟବେଳେ ଦେଖିନାହାନ୍ତି, କିନ୍ତୁ ଶ୍ୱଶୁରକୁ ଦେଖିଲେ। କୋଉଠି ନା କୋଉଠି ଶ୍ୱଶୁରଙ୍କୁ ଦେଖି ବାପାଙ୍କ କମି ଦୂର ହେଇଗଲା କି?
ନିଶ୍ଚୟ। ମୁଁ ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ପ୍ରଶଂସା କରି ଆସିଛି ବହୁତ ଜାଗାରେ, ଆଉ ମୋତେ ବହୁତ ଭଲ ଲାଗେ। ଏବେ ଆଉ ଗୋଟେ କଥା ସତରେ କହିବାକୁ ଚାହିଁବି, ପଶ୍ଚିମ ଓଡ଼ିଶା ଲୋକମାନେ ବହୁତ ସିମ୍ପଲ୍। ପଶ୍ଚିମ ଓଡ଼ିଶାରେ ସେଇ ମାନେ ଟିପିକାଲ ଆମର ଏପଟେ କୋଷ୍ଟାଲରେ ଯେମିତି ଶାଶୁ ଘର ଥାଏ, ସେମିତି ନାହିଁ। କୌଣସି କଥାରେ ରୋକଠୋକ ନାହିଁ, କ'ଣ ପିନ୍ଧିଲେ ରୋକଠୋକ ନାହିଁ, କିଛି ବି ନାହିଁ। ତ ମୁଁ ମୋ ଶ୍ୱଶୁରଙ୍କୁ ଦେଖିକି ନିଶ୍ଚୟ ଭାବିଥିଲି କି ମୋର ଗୋଟେ ମୁଁ ବାପାଙ୍କୁ ପାଇଲି ବୋଲି।
ଓକେ ଅପା, ଯେତେବେଳେ ଆପଣ ଆପଣଙ୍କ ଝିଅ ଏବଂ ସ୍ୱାମୀ, ଯେତେବେଳେ ତାକୁ ଆପଣଙ୍କ ସ୍ୱାମୀ ଆପଣଙ୍କ ଝିଅକୁ ଗେଲ କରୁଥିବ, କାଖଉଥିବ, ମନ ଭିତରେ କେବେ ଆସିନି ଯଦି ମୋ ବାପା ଥାନ୍ତେ ମୋତେ ଏମିତି କାଖେଇଥାନ୍ତେ, ମୁଁ ବି ଏମିତି ଗେଲ ହେଇଥାନ୍ତି, ଅଝଟ କରିଥାନ୍ତି, କେବେ ଭାବିନାହାନ୍ତି?
ବେଶୀ ଗୁଡ଼ା ଫିଲ୍ କରିପାରିନି ଏଇଥିପାଇଁ ଯେ ମୁଁ ବାପାର ମାନେ ସେ ସ୍ପର୍ଶ କି କିଛି ବି ପାଇନି। ଯେହେତୁ ବହୁତ ଛୋଟବେଳୁ ବାପାଙ୍କୁ ହରେଇଛି, ତ ମୁଁ ବୁଝିପାରିନି। କିନ୍ତୁ ଦେଖିଲା ପରେ ବେଳେବେଳେ ଲାଗେ, ମୁଁ ଯେତେବେଳେ ମୋ ସ୍ୱାମୀଙ୍କୁ ଆଉ ମୋ ଝିଅକୁ ଦେଖେ, ଲାଗେ ଯେ ହଁ, ଏମିତି ବାପା ଝିଅଙ୍କର ବଣ୍ଡିଙ୍ଗ ଗୋଟେ ରହିବା କଥା ବୋଲି, ରହୁଛି ବୋଲି। ତ ବାପା ଝିଅ ଯେତେ ଦୂରରେ ଥାଆନ୍ତୁ ପଛେ, ବାକି ବାପା ଝିଅର କନେକ୍ସନ୍ ଟିକେ ଅଲଗା ସବୁବେଳେ।
ନିଶ୍ଚିତ ଭାବେ। ଅପା, ଅନେକ ଅଭିନେତ୍ରୀ ଅଛନ୍ତି, ସେମାନେ ନିଜ ଜନ୍ମଦିନ କିଏ ଫାଇଭ୍ ଷ୍ଟାର ହୋଟେଲରେ ପାଳେ, କିଏ ବଡ଼ ବଡ଼ ପଞ୍ଚତାରକା ହୋଟେଲରେ ପାଳେ, କିନ୍ତୁ ଆପଣ ଟିକେ ନିଆରା। ଯେତେ ଦିନ ଜନ୍ମଦିନ, ଆପଣଙ୍କ ଜନ୍ମଦିନ, ଆପଣଙ୍କ ଝିଅ ବେଟୁର ଜନ୍ମଦିନ, ଆପଣ ସବୁବେଳେ ଅନ୍ଧମୁକ ବଧିର ସ୍କୁଲରେ ପାଳନ କରନ୍ତି, ଅନାଥ ଆଶ୍ରମରେ ପାଳନ କରନ୍ତି, ଦୁଃଖୀ ରଙ୍କିଙ୍କ ଗହଣରେ ପାଳନ କରନ୍ତି। ଏଭଳି ଜାଗାରେ ଆପଣ ସବୁବେଳେ ନିଜ ଜନ୍ମଦିନ ପାଳନ କରନ୍ତି, କାହିଁକି ଅପା?
ମୁଁ ବହୁତ ଦୁଃଖ ଦେଖି ଆସିଛି ଛୋଟବେଳୁ, ଅଭାବ ଦେଖି ଆସିଛି। ଯେଉଁମାନେ ଅଭାବ ଦେଖିଥାନ୍ତି ଆଉ ଦୁଃଖ କଷ୍ଟ ଦେଖି ଆସିଥାନ୍ତି, ସେ ଅନ୍ୟ କାହାର ଗୋଟେ ଦୁଃଖ ବୁଝିପାରନ୍ତି। ମୁଁ କହିବାର ଅର୍ଥ ଏଇଆ ନୁହଁ କି କୌଣସି ହିରୋଇନ୍ ଯାଇକି ବହୁତ ବଡ଼ ବଡ଼ ହୋଟେଲରେ ବନଉଛନ୍ତି କି କ'ଣ, ସେଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ପସନ୍ଦର କଥା। କିନ୍ତୁ ମୋର ପସନ୍ଦ ସବୁବେଳେ ଥାଏ ଯେ ଯେଉଁମାନେ ସେତିକି ସେଇ ସୁନ୍ଦରିଆ କେକ୍ଟେ ବି ହଉ, ସେଇ ମାହୋଲଟେ ହଉ, ତ ସେମାନେ ଦେଖିବା ତାଙ୍କ ପାଇଁ ସମ୍ଭବ ହେଇପାରେନି, ତାଙ୍କ ନିଜ ବର୍ଥଡେରେ ହେଇପାରେନି। ମୁଁ ସେଇଥିପାଇଁ ସବୁବେଳେ ସେମାନଙ୍କ ସହିତ ସମୟ ବିତାଏ। ଲାଷ୍ଟ ଟାଇମ୍ ଯେମିତି ମୁଁ ଝିଅର କରିଥିଲି ଗୋଟେ କନ୍ୟା ଆଶ୍ରମରେ, ପ୍ରାୟ ଝିଅ ଗୋମାତାଙ୍କ ମଧ୍ୟରେ ବି ତାର କରେ ବର୍ଥଡେ। ତ ସେଇ ସବୁ ଜାଗାକୁ ଯିବାକୁ ଗୋଟେ ଆତ୍ମତୃପ୍ତି ମିଳେ, ମନ ଭିତରେ ଗୋଟେ ଶାନ୍ତି ମିଳେ। ଆଉ ତା ମାଧ୍ୟମରେ ମୁଁ ଝିଅକୁ ନେବାର ପଛରେ ଉଦ୍ଦେଶ୍ୟ ହେଉଛି ଗୋଟେ ନୂଆ ପିଢ଼ିକୁ ମେସେଜ ଯାଉ, ନୂଆ ଯେଉଁ ଛୁଆମାନେ ଏବେ ଆଗକୁ ଆମ ଦେଶ ମାନେ ରାଜ୍ୟକୁ ଆଗକୁ ନିଅନ୍ତୁ କି ଦେଶକୁ ଆଗକୁ ନିଅନ୍ତୁ, ସେଥିରୁ ଇନ୍ସପାୟାର ହୁଅନ୍ତୁ। କିଛି ଆମର ଘର ଛାଡ଼ି ଦେଇକିରି ବାହାର ସୋସାଇଟି ପ୍ରତି, ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି, ତ ସେଇ କର୍ତ୍ତବ୍ୟ ବୋଧଟାକୁ ମନ ଭିତରେ ସେମାନେ କିଛି କିଛି ଶିଖିବେ। ଯେହେତୁ ଆମମାନଙ୍କୁ ଦେଖି କିଛି ଲୋକ ସେକୁ ଅନୁକରଣ କରନ୍ତି, ତ ସେଇ ମାଧ୍ୟମରେ ମୁଁ ଝିଅକୁ ମଧ୍ୟ ଶିଖଉଛି, ମୋ ଝିଅ ମାଧ୍ୟମରେ କିଛି ଛୁଆ ମଧ୍ୟ ଇନ୍ସପାୟାର ହେବେ ବୋଲି।
ଓକେ ଅପା, ଆପଣଙ୍କର ଗୋଟେ ସିନେମା ଥିଲା ରଙ୍ଗିଲା ବାବା, ଯେଉଁଟାକି କୁନା ତ୍ରିପାଠୀ ଯିଏକି ସାରଥୀ ବାବା ଭୂମିକାରେ ଅଭିନୟ କରିଥିଲେ, ସେଥିରେ ଗୋଟେ ଆପଣଙ୍କର ଆଇଟମ୍ ସଙ୍ଗ ଥିଲା। ମନେ ଅଛି ସେ ସିନେମାର ସିକ୍ୱେନ୍ସ କିଛି?
ନାଇଁ, ସିକ୍ୱେନ୍ସ ସହିତ ମୁଁ ତ ଇନଭଲ୍ଭ ନଥିଲି, ମୁଁ କେବଳ ଗୀତଟାରେ ହିଁ ଥିଲି। ଗୀତଟା ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଭଲ ଆକ୍ଟରମାନଙ୍କ ସହିତ ମୋତେ ସେଇଟା ପରଫର୍ମ କରିବାକୁ ପଡ଼ିଛି, ମୁଁ କରିଥିଲି। ଆଉ ଗୀତର ମାହୋଲ କିଛି ଅଲଗା ଥିଲା ସେଇଟା।
ଆପଣଙ୍କ ନଜରରେ ସାରଥୀ ବାବା କ'ଣ?
ମୁଁ କେବେ ବି ତାଙ୍କୁ ଦେଖା ହେଇନି, ମୁଁ ଜାଣିନି ତାଙ୍କ ବିଷୟରେ। ଯାହା ମୁଁ ଆପଣମାନଙ୍କ ମାଧ୍ୟମରେ ମିଡ଼ିଆରେ ହିଁ ଦେଖିଛି, ଯାହା ଜାଣିଛି ମୁଁ, କିନ୍ତୁ ବ୍ୟକ୍ତିଗତ ମୁଁ କେବେ ଯାଇନି କି ତାଙ୍କ ବିଷୟରେ ବିଶେଷ କିଛି ଜାଣିନି।
ତମେ ସାରଥୀ ବାବୁଙ୍କୁ ବ୍ୟକ୍ତିଗତ ଆପଣ କେବେ ଭେଟି ନାହାନ୍ତି?
ନା, ମୁଁ କେବେ ଭେଟିନି।
ଓକେ ଅପା, କୁହାଯାଏ ମଣିଷର ଇଚ୍ଛା ଟିକେ ଅସୁମାରୀ, ଅନେକ ଇଚ୍ଛା ଥାଏ। ଅପା, ଆପଣ ଆଲବମ୍ କୁଇନ୍ ହେଲେ, ଚଳଚ୍ଚିତ୍ରରେ କାମ କଲେ, ରାଜନେତ୍ରୀ ହେଲେ, ଅନେକ ସାରା ଲୋକଙ୍କ ଭଲ ପାଇବା ସାଉଁଟିଲେ। ଆଉ କେଉଁ ଗୋଟେ ଇଚ୍ଛା ଅପୂରଣୀୟ ଅଛି ଆଜି ପର୍ଯ୍ୟନ୍ତ?
ଅଛି ଅବଶ୍ୟ। ଗୋଟେ ଭଲ ମାନେ ନିଛକ ଓଡ଼ିଆ କାହାଣୀକୁ ନେଇକି, ଗୋଟେ ଓଡ଼ିଆ କାହାଣୀର ମହିଳାକୁ ନେଇକି ଗୋଟେ ସିନେମା କରିବା ପାଇଁ। ଏଇ ନିକଟରେ ଗୋଟେ ସିନେମା ସୁଟିଂ ଚାଲିଛି, ଆପଣମାନେ ଦେଖିଥିବେ, ତୁଳା ବେହେରା, ତୁଳା ମାଆଙ୍କ ଉପରେ ତୁଳା ଫିଲ୍ମଟେ। ସେଥିରେ ବହୁତ ଏଠି ଛୋଟିଆ ରୋଲଟେ ମୁଁ କରିଛି। ମୁଁ କିନ୍ତୁ ବହୁତ ଗର୍ବିତ ସେଇ ସିନେମାରେ ଅଭିନୟ କରିକି, କାରଣ ତୁଳା ମାଆକୁ ମୁଁ ମା କରିଛି। ଆଉ ଗୋଟେ ମାନେ ଭିକ୍ଷାବୃତ୍ତି କରିକି ଗୋଟେ ମହିଳାର ମନୋବଳ କେତେ ଷ୍ଟ୍ରଙ୍ଗ, କେତେ ଭଲ ମନ ଅଛି ତାର, ସେଟାକୁ ସେଇ ସିନେମା ମାଧ୍ୟମରେ ଦେଖାଯିବ। ତ ଏଇଟାକୁ ଗୋଟେ ବହୁତ ବଡ଼ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁଛି। ସେଇଭଳି ଓଡ଼ିଆରେ ଗୋଟେ ମହାନ ମହିଳା ଯିଏ ଆମର ନିଜ ଜୀବନକୁ ତ୍ୟାଗ କରି ସମାଜ ପାଇଁ କାମ କରୁଛନ୍ତି, ସେଇଭଳିଆ ଚଳଚ୍ଚିତ୍ରଟି ଯଦି ହେବ, ତାହେଲେ ମୁଁ ନିଶ୍ଚୟ ଅଭିନୟ କରିବି।
ଓକେ ଅପା, ଆପଣ ଜଣେ ଭଲ ଅଭିନେତ୍ରୀ ନା ଜଣେ ଭଲ ରାଜନେତ୍ରୀ?
ପ୍ରଥମେ ତ ଭଲ ଅଭିନେତ୍ରୀ।
ଯେଉଁଥିପାଇଁ ମୋତେ ଆଜି ଓଡ଼ିଶାରେ ପରିଚୟ ମିଳିଛି, ସେଇଟା ଅଭିନେତ୍ରୀରୁ ବାହାରିଲା ପରେ ଯାଇକି ମୁଁ ରାଜନେତ୍ରୀର ନାଁ ନେବାକୁ ମୁଁ ଚାହୁଁନି, ତାର ଗୋଟେ ଅଲଗା ଭାଷାରେ ନାଁ ମୁଁ ନେବାକୁ ଚାହିଁବି। ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ତୁମକୁ ବି କହିବାକୁ ଚାହିଁବି, ସେବିକା ଯଦି କହିବେ ଆହୁରି ଭଲ ହେବ। ତ ରାଜନେତ୍ରୀ ବଦଳେ ସେବିକାର ଗୋଟେ ଯଦି ସେଇ ଟ୍ୟାଗ୍ ମିଳିବ, ଯେମିତି ଅଲଗା ହିସାବରେ ମୋତେ ଟ୍ୟାଗ୍ ମିଳିଛି, ସେବିକା ହିସାବରେ ଯଦି ଗୋଟେ ଟ୍ୟାଗ୍ ମିଳିବ, ତାହେଲେ ମୁଁ ବହୁତ ଖୁସି ହେବି।
ନବୀନ ପଟ୍ଟନାୟକର 25 ବର୍ଷ ଶାସନ ଦେଖିଲେ, ମୋହନ ସରକାରଙ୍କର 2 ବର୍ଷ ପୂରିବା ପାଇଁ ଯାଉଛି। କ'ଣ ଟିକେ ଦେଖନ୍ତି ନବୀନ ସରକାରଙ୍କ ଠାରୁ ମୋହନ ସରକାର ଏଇଟା ଭଲ କଲେ, ତାଙ୍କର ଆଦର୍ଶ ଏମିତି, ସେ ଗୋଟେ ଭଲ ଶାସକ, ତ କ'ଣ ଡିଫରେନ୍ସ ଦେଖନ୍ତି ନବୀନ ଏବଂ ମୋହନ ସରକାରଙ୍କ ଭିତରେ?
ଦେଖ, ନବୀନ ପଟ୍ଟନାୟକଙ୍କୁ ମୁଁ କିଛି କହିବା ମୋର, ମୁଁ ସେତିକି ବଡ଼ ନେତ୍ରୀ ହେଇନାହିଁ। ସେ ଜଣେ ଭଲ ଭଲ ମଣିଷଟିଏ, ମୋତେ ବି ଭଲ ଲାଗନ୍ତି। ମାନେ ତାଙ୍କର କଥାବାର୍ତ୍ତା ଶୈଳୀ ବହୁତ ଭଲ ଲାଗେ, ଭଲ ନେତା ସେ ମଧ୍ୟ, ଯେଉଁଥିପାଇଁ 24 ବର୍ଷ ଓଡ଼ିଶାରେ ଶାସନ କରିପାରିଲେ। ଆଉ ସେକେଣ୍ଡ କଥା ହେଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ ଜଣେ ବହୁତ ସିମ୍ପଲ ଲୋକ, ଗୋଟେ ଆଦିବାସୀ ଏରିଆରୁ ଆସିଛନ୍ତି, ଗୋଟେ ଲୋକଙ୍କ ସରକାର ଯାହାକୁ କୁହାଯାଉଛି, ଲୋକମାନଙ୍କ ମଧ୍ୟରେ ବସିକିରି, ଲୋକଙ୍କ ପାଖରେ ବସିକି ସେ ସମସ୍ତଙ୍କ କଥା ବୁଝିପାରୁଛନ୍ତି। ଆଗରୁ ଆପଣମାନେ ଦେଖୁଥିବେ ଗ୍ରିଭାନ୍ସ ହେଉନଥିଲା, ତ ମୁଖ୍ୟମନ୍ତ୍ରୀ ସବୁବେଳେ ଏବେ ଗ୍ରିଭାନ୍ସ କରୁଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମର ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ MLA ସବୁବେଳେ ଗ୍ରିଭାନ୍ସ ନେଉଛନ୍ତି, ଲୋକଙ୍କ ସହିତ ଜଡ଼ିତ ହେଇକି ରହୁଛନ୍ତି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ରହୁଛନ୍ତି। ପ୍ରତି ଶନିବାର ରବିବାର ହେଲେ ବି ଲୋକମାନଙ୍କ ଏରିଆକୁ ଯାଇକିରି ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ସମସ୍ତେ ଯାଇକି ତାଙ୍କର ଲୋକାଲ ଏରିଆରେ ସମସ୍ୟାକୁ ସର୍ଟ ଆଉଟ୍ କରୁଛନ୍ତି। ସେଇଟା ହେଉଛି ଗୋଟେ ଡିଫରେନ୍ସ ଏବେ।
ଆମେ ଯେଉଁ ସରକାରଙ୍କ ପାଖରେ ପହଞ୍ଚି ପାରୁନଥିଲୁ, ଏବେ କିନ୍ତୁ ମୋହନ ସରକାରଙ୍କ ପାଖରେ ଏବେ
ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେଇଟା ଅଲଗା ହେଇଯାଇଛି।
କିନ୍ତୁ ସେ ବେଶୀ ଭଲ ପାଆନ୍ତି ମୋତେ ସାର୍ ନ ଡାକି ଭାଇ ବୋଲି ସମ୍ବୋଧନ କର। ଆପଣ ମଧ୍ୟ ମୋହନ ସରକାରଙ୍କୁ ଭାଇ
ଆମେ ବି ଭାଇ ଡାକୁ, ଆଉ ସିଏ ବି ମଧ୍ୟ ଆମକୁ ଅପା ଡାକନ୍ତି।
ମୋହନ ସରକାର, ମୋହନ ମାଝୀ ଆପଣଙ୍କୁ ଅପା ଡାକନ୍ତି?
ଆଜ୍ଞା।
ଆପଣଙ୍କ ସିନେମା ମଧ୍ୟ ଦେଖିଛନ୍ତି?
ହଁ, ସିଏ ମୋର ଗୁଡ଼ିଏ ଆଲବମ୍ ଦେଖିଛନ୍ତି। ମୋତେ ନିଜେ କୁହନ୍ତି, ଆପଣଙ୍କର ସେ ଯେଉଁ ପୋଲିସ ବାଲା କ୍ୟାରେକ୍ଟର ଆପଣ କରିଥିଲେ ବିଦୁସ୍ମିତା ଅପା, ବହୁତ ବଢ଼ିଆ ଲାଗେ, ମୁଁ ଦେଖିଛି। ଆଉ ସେ ବହୁତ ଗୁଡ଼ିଏ କାମ ଦେଖି ଆଲବମ୍ ନୁହଁ, ମୁଁ ଯେଉଁ ଏକ୍ସକ୍ୟୁଜ୍ ମି କରିଥିଲି ପପୁ ଭାଇଙ୍କ ସହିତ, ଯେଉଁଟା ପୋଲିସ କ୍ୟାରେକ୍ଟର, ମୋତେ ସେ ସେଇଟାକୁ ବହୁତ ପ୍ରଶଂସା କରିଛନ୍ତି ବହୁତ ଥର।
କୋଉ ଆଲବମଟା ମନେ ଅଛି ଅପା ସେଟା? ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏତେ ପ୍ରଶଂସା କରୁଛନ୍ତି, କେମିତି ଲାଗେ?
ନିଶ୍ଚୟ ଗୋଟେ ମୋତେ ଲାଗେ ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ମାନେ ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ମୋତେ ନିଜେ ତାକୁ ନୋଟିସ୍ କରିପାରିଛନ୍ତି, ଦେଖିପାରିଛନ୍ତି। ସେ କେବଳ ମୁଖ୍ୟମନ୍ତ୍ରୀ ସହିତ ସେ ଜଣେ କଳାକାର ପ୍ରେମୀ ମଧ୍ୟ।
ଆଚ୍ଛା, ନିଶ୍ଚିତ ଭାବେ ଅପା, ଆପଣଙ୍କୁ ସେ ଯଦି ସେମିତି ତାଙ୍କ ଭଲ ପାଇବା ହାତ ରହିବ, ଆପଣ ବହୁତ ଆଗକୁ ଯିବେ, ବହୁତ କିଛି କରିବେ ବୋଲି ଆପଣଙ୍କ ସ୍ୱପ୍ନ ସାକାର ହେବ।
ନିଶ୍ଚୟ ନିଶ୍ଚୟ, ସେଇଟା ତ ଦଳର ଆମର ସମସ୍ତଙ୍କର ଆଇଡ଼ିଓଲୋଜି ସେଇଆ, ଲୋକଙ୍କ ପାଖରେ ପହଞ୍ଚିବା। ଆମର ଯେଉଁମାନେ କୁହନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ବି ସେଇଆ, ଆମର ମୋହନ ଭାଇଙ୍କର ବି, ମନମୋହନ ଭାଇଙ୍କର ବି ମଧ୍ୟ ଚିନ୍ତାଧାରା ସେଇଆ, ସମସ୍ତଙ୍କର ଚିନ୍ତାଧାରା ସେଇଆ ହିଁ ଅଛି। ତ ଆମେମାନେ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବୁ।
ଓକେ, ଯଦି ଅପା ଆପଣ ବିଧାୟିକା ହୁଅନ୍ତି, ପଶ୍ଚିମ ଓଡ଼ିଶା ରହିବା ପାଇଁ ପସନ୍ଦ କରିବେ ସମ୍ବଲପୁରରେ ନା ଭୁବନେଶ୍ୱର ରହିବା ପାଇଁ ପସନ୍ଦ କରିବେ?
ଯେଉଁ ଏରିଆରେ ଲୋକମାନେ ବାଛିକି ମୋତେ ନେଇଥିବେ, ତାଙ୍କ ସହିତ ହିଁ ରହିବି ମୁଁ।
ଆଚ୍ଛା, ଯେଉଁ ଏରିଆ ହଉନା କାହିଁକି, ଓଡ଼ିଶାରେ କିନ୍ତୁ ରହିବେ?
ଓଡ଼ିଶା ଭିତରେ ରହିବି, ଓଡ଼ିଶା ଛାଡ଼ିକି ମୋତେ ଯିବାର ନାହିଁ। ମୋତେ ବହୁତ ଭଲ ଲାଗେ ମୋ ଓଡ଼ିଶା।
ଓକେ ଅପା, ଆପଣ ଗୋଟେ ବଡ଼ ଅଭିନେତ୍ରୀ, ଝିଅଙ୍କୁ ଏ ଲାଇନରେ ପୁରେଇବେ ନା ଝିଅର ଯେଉଁ ଅଲଗା କିଛି ଆଶା ଅଛି, ଆପଣ ଅଲଗା କୋଉଠି ଝିଅକୁ ନେଇ ଅଲଗା ଲାଇନରେ ରଖିବେ?
ବିଲକୁଲ ବି ମୋର ନିଜର ଇଚ୍ଛା ତା ଉପରେ ମୁଁ ଥପିଦେବି ନାହିଁ। ତାର ଯାହା ଇଚ୍ଛା ଥିବ, ଯେଉଁ କ୍ଷେତ୍ରରେ ସେ ଆଗକୁ ଯିବାର ଥିବ, ସେ ଏବେଠାରୁ ତ ଗୋଟେ ଅଲଗା ପ୍ରକାରର ଛୁଆଟିଏ ହେଇଛି। ସେ ଏବେଠାରୁ ଶ୍ରୀ ରାଧାଙ୍କୁ ପୂଜା କରେ, ଶ୍ରୀ କୃଷ୍ଣଙ୍କୁ ପୂଜା କରୁଛି ଆଣ୍ଡ ପଶୁ ପକ୍ଷୀଙ୍କୁ ଅତ୍ୟଧିକ ଭଲ ପାଏ ସିଏ।
ବଡ଼ କଥା ହେଲା, ଆପଣଙ୍କ ଜନ୍ମଦିନ ଯେତେବେଳେ ସେ ଅନ୍ଧ ପିଲାଙ୍କ ଲୁହ ଦେଖିଲା, ସେ ନିଜେ ବି କାନ୍ଦି ପକାଇଥିଲା।
ହଁ, ସେ ଗୋଟେ ଭିନ୍ନ ପ୍ରକାର ଛୁଆ ହେଇଛି। ଭଗବାନ କରନ୍ତୁ ସେ ଗୋଟେ ଭଲ ମଣିଷ ପ୍ରଥମେ ହଉ, ଲୋକଙ୍କ ପାଖରେ ଯଦି ସେ କିଛି କାମରେ ଆସିବ ତ ନିଶ୍ଚୟ ସେଟା ଆମେ ସାର୍ଥକ ମନେ କରିବୁ ବାପା ମା ହିସାବରେ।
ଝିଅ ଆପଣଙ୍କ ଗୁଣ ଆଣିଛି ନା ଭାଇନାଙ୍କ ଗୁଣ ଆଣିଛି?
ସେ ଦି ଜଣଙ୍କର ଗୁଣ ଆଣିଛି ମିଶାମିଶି।
ଆଚ୍ଛା ଅପା, ସିଦ୍ଧାର୍ଥ ମହାପାତ୍ର, ଲାଷ୍ଟ କ୍ୱେଶ୍ଚନ୍ ରଖିବି। ସିଦ୍ଧାର୍ଥ ମହାପାତ୍ରଙ୍କୁ ଅନେକ ଅଭିନେତ୍ରୀ ଦେଖନ୍ତି, ପସନ୍ଦ କରନ୍ତି, ଅନେକ ଅଭିନେତ୍ରୀଙ୍କର ସେ ହେଲେ ସ୍ୱପ୍ନର ହିରୋ। ତ ଆପଣ ମଧ୍ୟ ତାଙ୍କ ଅନେକ ସିନେମା ଦେଖିଥିବେ, ତ କେମିତି ଲାଗେ ସିଦ୍ଧାର୍ଥ ମହାପାତ୍ରଙ୍କ ଅଭିନୟ?
ନିଶ୍ଚୟ, ସେ ଆଜି ବି ହିରୋ, ଆଜି ବି ସୁପରଷ୍ଟାର ଯଦି କୁହାଯିବ ତାଙ୍କୁ ହିଁ କୁହାଯିବ। କାରଣ ମୋର ଗୋଟେ ଅଫସୋସ ରହିଯାଇଛି, ମୁଁ ତାଙ୍କ ସହିତ ଅଭିନୟ କରିପାରିନି।
କାହା ସହିତ?
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। କିନ୍ତୁ ସିଏ ମୁଁ ତାଙ୍କ ଭିତରେ କ'ଣ କି ଡାନ୍ସର ଯାଦୁଗରୀ ଥିଲା, ଅଭିନୟର ଯାଦୁ, ସେ ପରିପୂର୍ଣ୍ଣ, ଯେଉଁ ଗୋଟେ ହିରୋ ଭିତରେ ସବୁ କ୍ୱାଲିଟି ରହିବା କଥା, ସବୁର ପରିପୂର୍ଣ୍ଣତା ତାଙ୍କ ଭିତରେ ଥିଲା। ସେ ଏବେ ବି ଅଭିନୟ କରୁଛନ୍ତି। ନିଶ୍ଚୟ ଓଡ଼ିଶାବାସୀ ଏବେ ବି ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସେ ଯେଉଁଥିପାଇଁ ଆମ ମାନେ ଭାରତୀୟ ଜନତା ପାର୍ଟିକୁ ଆସି ଜଣେ ବିଧାୟକ ମଧ୍ୟ।
ମୁଁ ବି ମଧ୍ୟ ତାଙ୍କର ଗୋଟେ ବଡ଼ ଫ୍ୟାନ୍।
ଆଚ୍ଛା, ଯଦି ସୁଯୋଗ ମିଳେ ତାଙ୍କର ହିରୋଇନ୍ ହେବା ପାଇଁ, ତାଙ୍କର ନାୟିକା ହେବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାଡିକ୍ଟ କରିବେ?
ନିଶ୍ଚୟ, ହିରୋଇନ୍ ନ ହଉ, ତାଙ୍କ ସହିତ କୌଣସି ବି ଚରିତ୍ର କାମ କରିବାକୁ ଯଦି ସୁଯୋଗ ମିଳେ, ନିଶ୍ଚୟ କରିବି ମୁଁ।
ଓକେ ଅପା, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏ ରାଜନୀତିର ଯାତ୍ରା ଆହୁରି ଆଗକୁ ଯାଉ। ଆଗକୁ କିଛି ଓଡ଼ିଆ ସିନେମା ଆସିବାର ଅଛି କି?
ଆଉ ଏବେ ତ କରେଣ୍ଟଲି ମୁଁ ଯେଉଁଟା କହିଲି, ଛୋଟିଆ ଅଭିନୟ କରିଛି ମୁଁ, ତୁଳା ମା ଆସୁ, ତୁଳା ମାଙ୍କ ଉପରେ ତୁଳା ଫିଲ୍ମଟି ଆସୁଛି। ଆଣ୍ଡ ଆଗକୁ ଯଦି ଭଲ ଭଲ ସିନେମା, ତ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଚାଲିଛି ଏବେ। ଓଡ଼ିଆ ଦର୍ଶକମାନେ ବହୁତ ଖୁସି ଅଛନ୍ତି। ମୁଁ ଦେଖୁଛି ଓଡ଼ିଆ ସିନେମା ପଡ଼ିଥିବା ବେଳେ ହଲ୍ଟି ଫୁଲ୍ ରହୁଛି ଆଉ ଭଲ ଭଲ ଷ୍ଟୋରିକୁ ନେଇକି ସିନେମା ଆସୁଛି। ସେଇଟା ଓଡ଼ିଆ ସିନେମା ଧାରା ବଦଳିଗଲାଣି, ଓଡ଼ିଆ ଦର୍ଶକମାନଙ୍କର ମନ ମଧ୍ୟ ବଦଳିଗଲାଣି, ବହୁତ ଭଲ ପାଇବା ଦେଉଛନ୍ତି। ଓଡ଼ିଆ ସିନେମା ଏମିତି ହିଁ ଚାଲିଥାଉ।
ଯେଉଁ ତୁଳା ଆପଣ କହୁଛନ୍ତି, ଏବେ ଯେମିତି ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ତିନୋଟି ସିନେମା, ମୁରବୀ, ଆଉ ଗୋଟେ ହେଲା ଆମର କାଙ୍ଗୁଲା, ଆଉ ଗୋଟେ ହେଲା ମନ୍ତ୍ରମୁଗ୍ଧ। ମୁରବୀ, କାଙ୍ଗୁଲା, ମନ୍ତ୍ରମୁଗ୍ଧ ଭଳି ତୁଳା ହେବ?
ସେଇଟା ତ ଦର୍ଶକ କହିବେ। ଆମେ ତ ଅଭିନୟ କରିଛୁ ନା, ତ ଫିଲ୍ମଟି ଆସିସାରୁ, ଯେଉଁଟା ଗୋଟେ ବାୟୋଗ୍ରାଫି, ଜଣେ ମହିଳାର ସଂଘର୍ଷମୟ ଜୀବନକୁ ନେଇକିରି ସିନେମାଟିଏ, ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ। ଆଉ ତିନୋଟି ସିନେମା ଯେଉଁ ବି ଚାଲିଛି, ସେଟା ବି ବହୁତ ରିଭ୍ୟୁ ବହୁତ ଭଲ ଶୁଣୁଛି ମୁଁ ସମସ୍ତଙ୍କ ଠାରୁ।
ଆଜି ମଧ୍ୟ ମୁରବୀ ଆପଣ ଦେଖିବା ପାଇଁ ଯିବେ?
ଆଜି ମୁଁ ମୁରବୀ ଦେଖିବାକୁ ଯିବି। ତ ସମସ୍ତଙ୍କ ମନକୁ ଛୁଇଁଛି ବୋଲି ସିନେମା ଆଜି ପର୍ଯ୍ୟନ୍ତ ଚାଲୁଛି। ମାନେ 2 ଦିନ ସିନେମା ପଡ଼ୁଥିଲା, ତାପରେ 3 ଦିନ ବେଳକୁ ସିନେମା ରହୁନଥିଲା। ଏବେ ଓଡ଼ିଆ ସିନେମା ବହୁତ ୱିକ୍ ଚାଲୁଛି।
ଓକେ, ଲାଷ୍ଟ କ୍ୱେଶ୍ଚନ୍ ଅପା ମୁଁ ରଖିବି। ଆପଣ ଯାହାକୁ ଭାଇ ବୋଲି ଛୋଟବେଳୁ ଯାହାକୁ ପାଳିଛନ୍ତି, ଲୋଟନ, ସେ ମୁରବୀ ସିନେମାରେ ହିରୋ ହେଇଛନ୍ତି ଏବଂ ଯେତେବେଳେ ହଲୁ ବାହାରିଲେ, ତାଙ୍କ ବାପା ଚାଲି ଯାଇଛନ୍ତି, ମାଆକୁ ଧରି କାନ୍ଦିଲେ। ଯେତେବେଳେ ମୁଁ ଆପଣଙ୍କ କଥା ପଚାରିଲି, ସେ ଭୋ ଭୋ ହେଇ କାନ୍ଦିଲେ। କହିଲେ, ସିଏ ମୋ ଅପା, ସିଏ ମୋ ମା, ସବୁକିଛି, ଆଉ ସିଏ ନଥିଲେ ମୁଁ ଆଜି ଏ ଜାଗାରେ ନଥାନ୍ତି। ଯେତେବେଳେ ଗୋଟେ ଭାଇ ଗୋଟେ ଭଉଣୀକି ଅଜସ୍ର ପ୍ରଶଂସା କରେ, ତା ଆଖିରୁ ସ୍ନେହ ଭରା ଲୁହ ବାହାରି ପଡ଼େ। କେମିତି ଲାଗେ ଅପା ଲୋଟନର ସେ ଭଲ ପାଇବାକୁ?
ନାଇଁ, ଖାଲି ଲୋଟନ ନୁହଁ, ସେମିତି ଗୁଡ଼େ ଭାଇ ଅଛନ୍ତି, କିଛି କଳାକାର ଅଛନ୍ତି, ଯାହାଙ୍କୁ ମୁଁ ସବୁବେଳେ, ମୋର ଗୋଟେ ଅଭ୍ୟାସ ଅଛି ସାହାଯ୍ୟ କରିବା। ସେଇ ଅଭ୍ୟାସଟା ସମସ୍ତଙ୍କ ଭିତରେ ରହିବା ଉଚିତ ବି, କାରଣ ଆମେ ଯେତେବେଳେ କିଛି ନ ହେଇଥାଉ, ଆମକୁ କିଛି ଲୋକ ସାହାଯ୍ୟ କରିଥାନ୍ତି, ଯେଉଁଥିପାଇଁ ଆଜି ଆମେ ଏଇ ବାଟକୁ ଆସିଯାଉ। ବିନା ସାହାଯ୍ୟରେ କେବେ ବି କୌଣସି ଲୋକ ଆଗକୁ ଯାଇପାରନ୍ତିନି। ସେମିତି ଲୋଟନ ବହୁତ ଦିନ ହେବ ମୋ ଘରେ ରହିଛି। ଏଇ ଘରେ ରହିକି ଯେତେବେଳେ ତାର ସେଇ ମୁରବୀ ସିନେମା ବି ଚାଲିଥିଲା, ସେ ଏଇଠୁ ସୁଟିଂ କରିଛି। ଆଉ ଗୁଡ଼ିଏ ଜିନିଷ ସେ ମୋତେ ପଚାରେ, ଗୁଡ଼ିଏ ଜିନିଷ ମୁଁ ତାକୁ ଗାଇଡ଼ ବି କରେ କି ଅଭିନୟ କଲାବେଳେ ଏଇଆ କରିବୁ, ସେୟା କରିବୁ। ତ ଗୋଟେ ସିନିୟର ହିସାବରେ ସେ ବହୁତ ମାନେ ମୋତେ, ଆଉ ଗୋଟେ ବଡ଼ ଭଉଣୀଙ୍କ ମା, ସେ ଗୁରୁ ବୋଲି ଭାବେ ମୋତେ। ତ ଆଜି ଗୋଟେ ଭଲ ସିନେମା କରିଛି, ତ ୱିଶ୍ କରିବି ନିଶ୍ଚୟ ଆହୁରି ଭଲ ଭଲ କଳାକାର ଲୋଟନ ଭଳିଆ ତିଆରି ହୁଅନ୍ତୁ, ଭଲ କଳାକାର ସୃଷ୍ଟି ହୁଅନ୍ତୁ। ସେଠି ଭଲ କଳାକାର ମଧ୍ୟ, ଯେଉଁଥିପାଇଁ ତାର କଳା ମାଧ୍ୟମ ପାଇଁ ସିଏ ଆଜି ପରିଚିତ।
ଫ୍ୟୁଚର ହିରୋ।
ମୋର କେବଳ ଛୋଟ ମୋଟ ସହଯୋଗ ରହିଛି ତା ପଛରେ, ବଟ୍ ତ କଳା ତ ସେ ନିଜେ ଦେଖେଇଛି ସେ।
ଅପା, କାର୍ଯ୍ୟକ୍ରମ ସାରିବା। ଆପଣଙ୍କ ଅଭାଗ୍ୟ, ମୁଁ 2 ମାସ 3 ମାସ ହେଲା ଆପଣଙ୍କୁ ଡେଲି କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ସେ ସୁଯୋଗ, ସେ ଅପରଚ୍ୟୁନିଟି ମୋତେ ମିଳୁନଥିଲା। ଆଜି ମୋ ଅଭାଗ୍ୟ, ଆପଣ ମୋତେ ସମୟ ଦେଲେ। ଅପା, ଗୋଟେ ବଢ଼ିଆ ଆଲବମ୍ ଗୀତ ଆପଣଙ୍କଠୁ
ସେଥିପାଇଁ ମୁଁ ମଧ୍ୟ କ୍ଷମା ମାଗିବାକୁ ଚାହିଁବି। ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି, କିନ୍ତୁ ମୁଁ କହିଲି ଯେ ମୋତେ ଗୋଟେ ମାନେ କ'ଣ ଭାବୁଥିବେ, କମିଟମେଣ୍ଟ ରଖିପାରୁନି। ମୁଁ କହିଲି ଆଜି ଇଣ୍ଟରଭ୍ୟୁ ଦେବି, ତାପରେ ଯାହା କାମରେ ଯିବି। ସୋ ମୋ ତରଫରୁ ସେଇଟା ମଧ୍ୟ ସରି କହିବି ମୁଁ।
ନାଇଁ ଅପା, ଆମ ଅଭାଗ୍ୟ, ଆମ ବଡ଼ ଭଉଣୀ ଅପାଙ୍କ ପାଖରେ ଆଜି ପହଞ୍ଚିଲୁ, ଯାହାକୁ ଆମେ ଛୋଟବେଳେ ଦେଖୁଥିଲୁ, ଯାହାଙ୍କ ଅଭିନୟ ମୋତେ ମଧ୍ୟ ବହୁତ ଭଲ ଲାଗେ ସ୍ପେଶାଲି। ଅପା, ଆପଣଙ୍କର ଗୋଟେ ବଢ଼ିଆ ଆଲବମ୍ ଗୀତ ଶୁଣିବା, କାର୍ଯ୍ୟକ୍ରମକୁ ଏଣ୍ଡ ଅଫ୍ କରିବା।
ଆଉ ମୋତେ ଟୋଟାଲି ଗୀତ କୁହନି, ବଡ଼ କଷ୍ଟ। ମାନେ ମୋତେ ବହୁତ ଥଣ୍ଡା ହେଇଛି ଆକ୍ଚୁଆଲି।
ଗୋଟେ ଧାଡ଼ି।
ଥଣ୍ଡାରେ ବି ମୁଁ ରୂପା ବଗିଚାରେ ଗୀତ ଗାଇ ଦେଇଛି।
ଏଇଟା ସମସ୍ତଙ୍କ request। ଆଉ ଗୋଟେ।
ଗୋଟିଏ ଗୀତ ହଉଛି ଏବେ ସମ୍ବଲପୁରୀ ଗୋଟେ ଗାଇଦେବା, ମୋ ନାଁରେ ଥିଲା ସେ ଗୀତଟା। କିଏ କହୁଛି ତତେ 17 ହେଲା, 17 ହେଲା ରେ 17 ହେଲା, କିଏ କହୁଛି ତୁଇ କୁଆଁରୀ ଲେଲା, କୁଆଁରୀ ଲେଲା ରେ କୁଆଁରୀ ଲେଲା, ତଣ୍ଟା ହଲକା ମୁଁ ମଲକା କରୁଛେ ହଲା, ତଣ୍ଟା ହଲକା ମୁଁ ମଲକା କରୁଛେ ହଲା, ହଇ ଗୋ ହଇ ଗୋ ସୁନ୍ଦରୀ ବିଦୁସ୍ମିତା, କାଇଁ ଯେ ମଲକୁଛେ ତୋର ଅଣ୍ଟା। Thank you, thank you, thank you so much.
ବହୁତ ବହୁତ ଧନ୍ୟବାଦ ଅପା, ଆପଣ ଏମିତି ଭଲରେ ଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଲିଉଡ଼ ଚଳଚ୍ଚିତ୍ର ଜଗତ ଏବଂ ଆଲବମ୍ ଜଗତର ଜଣେ ଚୁଲବୁଲି ନାୟିକା ବିଦୁସ୍ମିତା ମ୍ୟାଡ଼ାମ୍। ଖାଲି ଅଲିଉଡ଼ ଜଗତ ନୁହେଁ, ସେ ଏବେ ରାଜନୀତିରେ ମଧ୍ୟ ଜଣେ ଭଲ ରାଜନେତ୍ରୀ ଭାବେ ଚମକୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଗୋଟେ ବଡ଼ ପରିଚୟ ତାଙ୍କର ମୁଁ ଦେବା ପାଇଁ ଚାହିଁବି ଆପଣମାନଙ୍କୁ। ସେ ନିଜର ଜନ୍ମଦିନ, ନିଜର ଝିଅର ଜନ୍ମଦିନ ସବୁବେଳେ ଅସହାୟ ଯେଉଁମାନେ ଅବହେଳିତ ଅବସ୍ଥାରେ ଥାନ୍ତି, ନିଷ୍ପେଷିତ ଅବସ୍ଥାରେ ଥାନ୍ତି, ତାଙ୍କ ପାଖରେ ଜନ୍ମଦିନ ପାଳନ କରନ୍ତି ଏବଂ ଯେକୌଣସି ମୁହୂର୍ତ୍ତ ହେଉ, ଯେକୌଣସି ବାତ୍ୟା ହେଉ, ଯେକୌଣସି ବନ୍ୟା ହେଉ, ସବୁବେଳେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ସେ ପହଞ୍ଚନ୍ତି, ନିଜର ଆର୍ଥିକ ରାଶିରୁ କିଛି ତାଙ୍କୁ ସେବା କରନ୍ତି। ଆଉ ଏମିତି କେଉଁ ବ୍ୟକ୍ତି ନଥିବେ, ଅବହେଳିତ ବ୍ୟକ୍ତି, ଯିଏକି ବିଦୁସ୍ମିତା ମ୍ୟାଡ଼ାମଙ୍କ ଠାରୁ ସାହାଯ୍ୟ ପାଇନଥିବେ। ସମସ୍ତେ ସାହାଯ୍ୟ ପାଆନ୍ତି ଏବଂ ଅପା।
ବିଦୁସ୍ମିତା ମ୍ୟାଡ଼ାମ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟର ସେବା କରିବା ପାଇଁ ଭଲ ପାଆନ୍ତି। ଆଉ ଅନେକ ରାଜନେତ୍ରୀ ଅଛନ୍ତି, ସେ ସବୁବେଳେ କୁହନ୍ତି ମୋତେ ରାଜନେତ୍ରୀ ବୋଲି ଡାକ, କିନ୍ତୁ ଅପା କହୁଛନ୍ତି ମୋତେ ଗୋଟେ ସେବିକା ଭାବେ ଡାକ, ମୁଁ ସେବା କରିବି ସାରା ଜୀବନ। ଜୀବନର ରକ୍ତ ଶେଷ ରକ୍ତବିନ୍ଦୁ ଥିଲା ଯାଏ ମୁଁ ଭାରତୀୟ ଜନତା ପାର୍ଟିରେ ରହି ଅନ୍ୟର ସେବା କରିବି, ଦୁଃଖୀ ରଙ୍କିଙ୍କ ସେବା କରିବି, ତାଙ୍କ ଦୂର ଦୂର କରିବି, ସେଠି ମୋତେ ଆତ୍ମସନ୍ତୁଷ୍ଟି ମିଳିବ। ତ ଆପଣମାନେ ଅଜସ୍ର ଭଲ ପାଇବା ଦିଅନ୍ତୁ, ବିଦୁସ୍ମିତା ମ୍ୟାଡ଼ାମଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ। ଯେମିତି ଆଲବମ୍ ଜଗତରେ, ଚଳଚ୍ଚିତ୍ର ଜଗତରେ ଚମକିଥିଲେ, ରାଜନୀତି କ୍ଷେତ୍ରରେ ମଧ୍ୟ ସେମିତି ଚମକନ୍ତୁ, ଅନେକ ଲୋକଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।